السلام عليكم ورحمة الله. أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين. हज़रत उमर
ହଜରତ ଉମର ରଜିଆତାଲାଙ୍କ ଜୀବନୀ ଚର୍ଚ୍ଚା ଅବ୍ୟାହତ ରହିଛି। ସେହି କ୍ରମରେ ହଜରତ ଉମର ରଜିଆତାଲାଙ୍କ ଖିଲାଫତର ଅବଶିଷ୍ଟାଂଶ ଚର୍ଚ୍ଚା କରିବି। ଆପଣ ରଜିଆତାଲାଙ୍କ ଖିଲାଫତ କାଳ 23 ହିଜରୀ ପର୍ଯ୍ୟନ୍ତ ପ୍ରାୟ 10.5 ବର୍ଷ କାଳ ବର୍ଦ୍ଧିତ ରହିଥିଲା। ସେହି ଅବଧିରେ ଆପଣଙ୍କ ବିଜୟର ଗାଥା ସମ୍ପର୍କରେ ହଜରତ ଶିବଲି ନୁମାନି ଉଲ୍ଲେଖ କରିଛନ୍ତି ଯେ ହଜରତ ଉମର ରଜିଆତାଲାଙ୍କ ଅଧିକୃତ ଅଞ୍ଚଳର ମୋଟ ଆୟତନ 22,51,030 ବର୍ଗ ମାଇଲ ଥିଲା। ସେହି ଅଧିକୃତ ଅଞ୍ଚଳ ମଧ୍ୟରେ ସିରିଆ, ମିସର, ଇରାକ, ଇରାନ, ଖୋଜିସ୍ତାନ, ଆର୍ମେନିଆ, ଆଜରବାଇଜାନ, ପାରସ୍ୟ, କିର୍ମାନ ଓ ମର୍କାନ ତଥା ବଲୁଚିସ୍ତାନର କିଛି ଅଂଶ ମଧ୍ୟ ସାମିଲ ରହିଥିଲା। ଇସଲାମୀୟ ଯୁଦ୍ଧ ଓ ବିଜୟର ପର୍ଯ୍ୟାୟକ୍ରମ ତ ହଜରତ ଅବୁବକର ରଜିଆତାଲାଙ୍କ ସମୟ କାଳରୁ ଆରମ୍ଭ ହୋଇଯାଇଥିଲା। ଆପଣଙ୍କ ସମୟରେ ସିରିଆ ଓ ଇରାକରେ ଇସଲାମୀୟ ସେନା ଗୋଟିଏ ସମୟରେ ଅନେକ ଶତ୍ରୁଙ୍କ ମୁକାବିଲାରେ ନିମଜ୍ଜିତ ରହିଥିଲା। ହଜରତ ଉମର ରଜିଆତାଲାଙ୍କ ଖିଲାଫତ କାଳରେ ମଧ୍ୟ ସମାନ ଅବସ୍ଥା ଅବ୍ୟାହତ ରହିଥିଲା। କିନ୍ତୁ ହଜରତ ଉମର ରଜିଆତାଲାଙ୍କ କାଳରେ ଗୋଟିଏ ପ୍ରସଙ୍ଗ ବେଶ ପ୍ରସ୍ଫୁଟିତ ହୋଇ ଦୃଶ୍ୟମାନ ହୋଇଥାଏ। ତାହା ଏହିକି ଯେ ହଜରତ ଉମର ରଜିଆତାଲା ନିଜର ସମସ୍ତ ବ୍ୟସ୍ତତା ସତ୍ତ୍ୱେ ପ୍ରତ୍ୟେକ ବିଜୟ ସମୟରେ ମୁସଲମାନମାନଙ୍କ ମଧ୍ୟରେ ଉପସ୍ଥିତ ରହିଥିଲେ, ଅର୍ଥାତ୍ ନିଜ ସେନାବାହିନୀ ସହିତ ଉପସ୍ଥିତ ରହିଥିଲେ। ଯଦିଓ ସେ ନିୟମିତ ଯୁଦ୍ଧରେ ଅଂଶଗ୍ରହଣ କରୁନଥିଲେ, ତଥାପି ସେ ମଦିନାରେ ହିଁ ରହି ମୁସଲମାନ ସେନାପତିମାନଙ୍କୁ ନିର୍ଦ୍ଦେଶ ପ୍ରେରଣ କରୁଥିଲେ ଏବଂ ଦୈନିକ ସେମାନଙ୍କ ସହିତ ପର୍ତ୍ତାଳାପ ଅର୍ଥାତ୍ ପତ୍ର ଲିଖନ ଜାରି ରହୁଥିଲା। ହଜରତ ଉମର ରଜିଆତାଲା ମଦିନାରେ ବସି ମୁସଲମାନମାନଙ୍କୁ ନିଜର ସୈନ୍ୟବାହିନୀଙ୍କୁ ଶୃଙ୍ଖଳିତ କରିବା ପାଇଁ ନିର୍ଦ୍ଦେଶ ଦେଉଥିଲେ ଏବଂ ସେମାନଙ୍କୁ ସେହି ଅଞ୍ଚଳ ସମ୍ପର୍କରେ ଏଭଳି ଧାରଣା ତଥା ନିର୍ଦ୍ଦେଶ ଦେଉଥିଲେ ଯେପରି ହଜରତ ଉମର ରଜିଆତାଲାଙ୍କ ସମ୍ମୁଖରେ ସେହି ଅଞ୍ଚଳଗୁଡ଼ିକର ନକ୍ସା ଉପସ୍ଥିତ ଥିଲା, ଅର୍ଥାତ୍ ଉକ୍ତ ଅଞ୍ଚଳଗୁଡ଼ିକ ଆପଣଙ୍କ ନିକଟରେ ପ୍ରତୀୟମାନ ରହିଥିଲା। ଇମାମ ବୁଖାରୀ ସହି ବୁଖାରୀରେ ହଜରତ ଉମର ରଜିଆତାଲାଙ୍କ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ଯେ ହଜରତ ଉମର ରଜିଆତାଲା କହିଲେ, ମୁଁ ନିଜର ସୈନ୍ୟବାହିନୀ ପ୍ରସ୍ତୁତ କରିଥାଏ ଏବଂ ମୁଁ ନମାଜ ଅବସ୍ଥାରେ ଥାଏ, ଅର୍ଥାତ୍ ମୁଁ ନମାଜ ସମୟରେ ମଧ୍ୟ ଇସଲାମୀୟ ସେନା ପାଇଁ ଯୋଜନା ପ୍ରସ୍ତୁତ କରିବାରେ ବ୍ୟସ୍ତ ରହିଥାଏ। ଏହା ହିଁ ସେହି କାରଣ ଯାହାକି ଆମକୁ ପ୍ରତ୍ୟେକ ସ୍ଥଳେ ଦେଖିବାକୁ ମିଳିଥାଏ। କାରଣ ହଜରତ ଉମର ରଜିଆତାଲାଙ୍କ ନିର୍ଦ୍ଦେଶାବଳୀ ଗୁଡ଼ିକୁ ପାଳନ କରି ମୁସଲମାନମାନେ କଠିନରୁ କଠିନ ପରିସ୍ଥିତିରେ ମଧ୍ୟ ଅଲ୍ଲାହ ତାଲାଙ୍କ କୃପା ଓ କରୁଣା ଦ୍ୱାରା ବିଜୟ ଲାଭ କରିଥିଲେ। ସୈୟଦ ମୀର ମେହମୁଦ ସାହେବ ଫୁତୁହାତେ ଇରାନ ଓ ଇରାକ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ଯେ ହଜରତ ଅବୁବକର ରଜିଆତାଲାଙ୍କ ଖିଲାଫତ କାଳରେ ଇରାକୀୟ ସୈନ୍ୟର ନେତୃତ୍ୱ ହଜରତ ଖାଲିଦ ବିନ୍ ୱଲିଦ ରଜିଆତାଲାଙ୍କ ହସ୍ତରେ ରହିଥିଲା। କିନ୍ତୁ ନିଜ ଖିଲାଫତର ଶେଷ ଅବଧିରେ ସିରିଆ ଯୁଦ୍ଧର ମହତ୍ତ୍ୱକୁ ମର୍ମେ ମର୍ମେ ଉପଲବ୍ଧ କରି ତାଙ୍କୁ ସିରିଆ ଯିବା ପାଇଁ ଆପଣ ଆଦେଶ ଦେଇଥିଲେ, ଅର୍ଥାତ୍ ହଜରତ ଅବୁବକର ରଜିୟତାଲା, ଏବଂ ଇରାକରେ ଥିବା ମୁସଲମାନ ସେନାର ନେତୃତ୍ୱ ହଜରତ ମୁସନା ବିନ୍ ହାରିସ୍ ରଜିୟତାଲାଙ୍କୁ ହସ୍ତାନ୍ତର କରିଥିଲେ। ହଜରତ ଅବୁବକର ରଜିୟତାଲା ଯେତେବେଳେ ଅସୁସ୍ଥ ହେଲେ ଓ ଇସଲାମୀୟ ସେନାକୁ ବାର୍ତ୍ତା ପ୍ରେରଣ କରିବାରେ ବିଳମ୍ବ ହେଲା, ସେତେବେଳେ ହଜରତ ମୁସନା ନିଜର ଉପସେନାପତି ନିଯୁକ୍ତ କଲେ ଏବଂ ହଜରତ ଅବୁବକର ରଜିୟତାଲାଙ୍କ ନିକଟରେ ଉପସ୍ଥିତ ହେଲେ, ଅର୍ଥାତ୍ ଆପଣ ସିରିଆରୁ ମଦିନା ଆସିଥିଲେ। ତାଙ୍କଠାରୁ ସମସ୍ତ ଘଟଣା ଶୁଣିବା ପରେ ହଜରତ ଅବୁବକର ରଜିୟାତାଲା ହଜରତ ଉମର ରଜିୟାତାଲାଙ୍କୁ ଡକାଇଲେ ଏବଂ ଓସିୟତ କଲେ ଯେ ତାଙ୍କ ବିୟୋଗ ଅନ୍ତେ ମୁସଲମାନମାନଙ୍କୁ ସେ ଜିହାଦ ନିମନ୍ତେ ପ୍ରୋତ୍ସାହିତ କରି ହଜରତ ମୁସନା ରଜିୟାତାଲାଙ୍କ ସହିତ ଏକ ସୈନ୍ୟବାହିନୀ ପ୍ରେରଣ କରିବେ। ହଜରତ ଅବୁବକର ରଜିୟାତାଲାଙ୍କ ବିୟୋଗ ଅନ୍ତେ ହଜରତ ଉମର ରଜିୟାତାଲା ଯେତେବେଳେ ଖିଲାଫତ ଆସନରେ ବିରାଜମାନ ହେଲେ, ସେତେବେଳେ ସେ ମୁସଲମାନମାନଙ୍କୁ କ୍ରମାଗତ ଭାବରେ 3 ଦିନ ପର୍ଯ୍ୟନ୍ତ ଜିହାଦ ନିମନ୍ତେ ଉତ୍ସାହିତ କରିଥିଲେ। କିନ୍ତୁ ଲୋକମାନେ ଇରାନର ଆଧିପତ୍ୟ ଓ ଆତଙ୍କ ଯୋଗୁଁ ଭୟଭୀତ ଥିଲେ। ଲୋକମାନଙ୍କର ଅର୍ଥାତ୍ ମୁସଲମାନମାନଙ୍କର ଏହି ଧାରଣା ରହିଥିଲା ଯେ ଇରାକ ଭୂମିକୁ ଜୟ କରିବା ହଜରତ ଖାଲିଦ ରଜିୟାତାଲାଙ୍କ ବ୍ୟତୀତ ସମ୍ଭବପର ନୁହେଁ। କିନ୍ତୁ ଚତୁର୍ଥ ଦିନ ଯେତେବେଳେ ହଜରତ ଉମର ରଜିୟାତାଲା ନିଜର ଭବ୍ୟ ଅଭିଭାଷଣ ମୁସଲମାନମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ଉପସ୍ଥାପନ କଲେ, ସେମାନଙ୍କ ହୃଦୟ ସେତେବେଳେ ଆନ୍ଦୋଳିତ ହୋଇ ଉଠିଥିଲା ଏବଂ ସେମାନଙ୍କ ମଧ୍ୟରୁ ଅବୁ ଅବିଦା ବିନ୍ ମସଉଦ ସଖଫି ଆଗକୁ ବଢ଼ି ମୁଁ ଉପସ୍ଥିତ ଅଛିର ନାରା ଲଗାଇଥିଲେ ଏବଂ ଜିହାଦ ପାଇଁ ନିଜ ନାମ ନାମାଙ୍କନ କରିଥିଲେ, ନାମ ଲେଖାଇ ଦେଇଥିଲେ। ତାଙ୍କ ପରେ ହଜରତ ସାଦ ବିନ୍ ରବି ଓ ସଲିଦ ବିନ୍ କେସ୍ ଆଗକୁ ବଢ଼ିଥିଲେ ଓ ନିଜର ନାମ ଲେଖାଇଥିଲେ। ଏମାନଙ୍କୁ ଦେଖି ମୁସଲମାନମାନଙ୍କ ରକ୍ତ ଉତ୍ତେଜିତ ହୋଇ ଉନ୍ମାଦ ମାରିଥିଲା, ଯଦ୍ୱାରା ସେମାନେ ଜେହାଦ ପାଇଁ ଏକବାରକେ ଆଗେଇ ବଢ଼ିଯାଇଥିଲେ, ଆଗେଇ ଆସିଥିଲେ। ସେହି ସ୍ଥଳେ ହଜରତ ମୁସନା ମଧ୍ୟ ଉପସ୍ଥିତ ଥିଲେ। ସେ ମଧ୍ୟ ଏକ ଉତ୍ସାହପୂର୍ଣ୍ଣ ଭାଷଣ ଉପସ୍ଥାପନ କରି କହିଲେ, ହେ ଲୋକମାନେ, ଏହି ଅଭିଯାନ ଅତ୍ୟନ୍ତ କଠିନ ଓ କଷ୍ଟକର। ଆମେ ପାରସ୍ୟମାନଙ୍କ ସହିତ ଯୁଦ୍ଧ କଲୁ ଏବଂ ସେମାନଙ୍କୁ ପରାଜିତ କଲୁ ଏବଂ ଇନଶାଅଲ୍ଲାହ ତାଲା ଇରାକୀୟମାନଙ୍କୁ ମଧ୍ୟ ପରାସ୍ତ କରିଦେବୁ। ବର୍ତ୍ତମାନ ମଦିନା ଓ ତାହାର ଆଖପାଖ ଅଞ୍ଚଳରୁ ମୁସଲମାନମାନେ ଇରାକୀୟମାନଙ୍କ ମୁକାବିଲା ପାଇଁ ପ୍ରସ୍ତୁତ ହୋଇଯାଇଥିଲେ। ତିବିରି ଓ ବଲାଦି ଏହି ସୈନ୍ୟବାହିନୀର ସଂଖ୍ୟା 1000 ଦର୍ଶାଇଛନ୍ତି, ଅର୍ଥାତ୍ ସେତେବେଳେ 1000 ସୈନିକ ଜିହାଦ ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। କିନ୍ତୁ ଅଖବାର ତୱାଲର ଲେଖକ ଅଲ୍ଲାମା ଅବୁ ହନିଫା ତାହା 5000 ଦର୍ଶାଇଛନ୍ତି। ମନେ ହେଉଛି ମଦିନାରୁ ଯାତ୍ରା ଆରମ୍ଭ କରିବା ସମୟରେ ସେମାନଙ୍କ ସଂଖ୍ୟା 1000 ଥିଲା, କିନ୍ତୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ବେଳକୁ ତାହା 5000ରେ ପାଲଟି ଯାଇଥିଲା। କାରଣ ଅବୁ ହନିଫା ବ୍ୟାଖ୍ୟାରେ ଉଲ୍ଲେଖ ରହିଛି, ଉକ୍ତ ସେନାବାହିନୀ ଆରବର ଯେଉଁ ସ୍ଥଳେ ଅବତରଣ କରୁଥିଲେ, ସେଠାକାର ବାସିନ୍ଦାଙ୍କୁ ଜେହାଦ ପାଇଁ ଆହ୍ୱାନ ଦେଇ ସେମାନଙ୍କୁ ନିଜ ସହିତ ସାମିଲ କରିଦେଉଥିଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଉକ୍ତ ସୈନ୍ୟବାହିନୀରେ ଅମୀର ଅର୍ଥାତ୍ ସେନାଧ୍ୟକ୍ଷ କିଏ ଥିଲେ? ହଜରତ ଉମର ରଜିୟତାଲା ତ ଅବୁ ଉବେଦାର ସଖଫିଙ୍କୁ ସେନାଧ୍ୟକ୍ଷ କରି ପ୍ରେରଣ କରିଥିଲେ, କିନ୍ତୁ କେତେକ ପ୍ରାରମ୍ଭିକ ମୁସଲମାନ ସାହାବୀ ଓ ଅନସାରମାନେ ଯେ ନିଜ ରକ୍ତ ଦେଇ ଇସଲାମର ସିଞ୍ଚନ କରିଥିଲେ, ଜଣେ ଏପରି ବ୍ୟକ୍ତିକୁ ସେନାଧ୍ୟକ୍ଷ କରିଥିଲେ ଯେ ପରବର୍ତ୍ତୀ ସମୟରେ ମୁସଲମାନ ହୋଇଥିଲେ। ହଜରତ ଉମର ରଜିୟତାଲା କହିଲେ, ଯଦି ସାହାବାଙ୍କୁ କିଛି ବିଶେଷତା ଲାଭ ହୋଇଛି, ତେବେ ତାହା ଏଥିପାଇଁ ଯେ ସେମାନେ ଇସଲାମର ସେବା କରିବାରେ ସର୍ବଦା ପ୍ରଥମ ଧାଡ଼ିରେ ରହିଥିଲେ। କିନ୍ତୁ ବର୍ତ୍ତମାନ ସେ ପଛରେ ରହିଗଲେ, ସେମାନେ ନିଜର ସେହି ଅଧିକାର ହରାଇ ବସିଲେ। ବର୍ତ୍ତମାନ ଯେ ଇସଲାମର ସୁରକ୍ଷା ପାଇଁ ସର୍ବପ୍ରଥମେ ଆଗକୁ ବଢ଼ିବ, ସେ ହିଁ ଅମୀର ହେବାର ଅଧିକାରୀ ସାବ୍ୟସ୍ତ ହେବ। ଏହି ଆହ୍ୱାନରେ ହଜରତ ଅବୁ ଉବେଦା, ହଜରତ ସାଦ, ହଜରତ ସଲିଦ ବିନ୍ କୈସ ପ୍ରଥମେ ଆଗକୁ ଆସିଥିଲେ।
ସେମାନଙ୍କୁ ହଜରତ ଉମର ରଜିୟଲ୍ଲାହୁ କହିଲେ, ଅବୁ ଉବେଦାଙ୍କ ମୁକାବିଲାରେ ସାଦ ପରବର୍ତ୍ତୀ ସମୟରେ ବିଶ୍ୱାସ ଆଣିଥିଲେ ଏବଂ ଅବୁ ଉବେଦାଙ୍କ ମୁକାବିଲାରେ ସଲିଦ ବିନ୍ କେସ୍ ଶୀଘ୍ରତା ଅବଲମ୍ବନକାରୀ ବ୍ୟକ୍ତି ଅଟନ୍ତି। କିନ୍ତୁ ଅବୁ ଉବେଦା ଧୀର ସ୍ଥିରେ ଓ ବାଛ ବିଚାର କରି ନିଷ୍ପତ୍ତିକାରୀ ବ୍ୟକ୍ତି। ଯୁଦ୍ଧକ୍ଷେତ୍ରରେ ଏପରି ବ୍ୟକ୍ତିର ଆବଶ୍ୟକତା ଢେର ଅଧିକ ରହିଥାଏ। ତେଣୁ ହଜରତ ଉମର ରଜିୟଲ୍ଲାହୁ ହଜରତ ଅବୁ ଉବେଦା ସଖଫିଙ୍କୁ ସେନାଧ୍ୟକ୍ଷ ପଦରେ ମୁତୟନ କରିଥିଲେ। କିନ୍ତୁ ହଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଅଭିଜ୍ଞ ଓ ପୁରାତନ ସେବକମାନଙ୍କୁ ଅଣଦେଖା କରିବା ମଧ୍ୟ ପ୍ରଯୁଜ୍ୟ ନଥିଲା। ତେଣୁ ଆପଣ ହଜରତ ଅବୁ ଉବେଦାଙ୍କୁ ନିର୍ଦ୍ଦେଶ ଦେଲେ ଯେ ସାହାବାଙ୍କ ପରାମର୍ଶରୁ ମଧ୍ୟ ଉପକୃତ ହେବ ଏବଂ ବ୍ୟବସ୍ଥା କ୍ଷେତ୍ରରେ ସେମାନଙ୍କଠାରୁ ରାୟ ନେବ। ଏ ସମସ୍ତ ଘଟଣାଚକ୍ର ବିଭିନ୍ନ ଇତିହାସ ପୁସ୍ତକରୁ ସଂଗ୍ରହ କରାଯାଇଛି। 13 ହିଜରୀରେ ଏକ ଯୁଦ୍ଧ ହୋଇଥିଲା, ଯାହାକୁ ନମାରିକ ଯୁଦ୍ଧ ଓ କସ୍କର ଯୁଦ୍ଧ କୁହାଯାଏ। ଏହାର ବିସ୍ତୃତ ବିବରଣୀ ଏହିପରି ଅଟେ। ଇରାନୀୟ ଦରବାର ନିଜର ଅମୀର ଓ ମୁଖିଆମାନଙ୍କ ପାରସ୍ପରିକ ମତଭେଦର ପୀଠସ୍ଥଳୀ ପାଲଟି ଯାଇଥିଲା। ଏହିଭଳି ପରିସ୍ଥିତିରେ ରୁସ୍ତମ ରୂପରେ ଏକ ନୂତନ ବ୍ୟକ୍ତିତ୍ୱର ଅଭ୍ୟୁଦୟ ଘଟିଲା। ଏହି ବ୍ୟକ୍ତି ଖୁବ୍ ଶୀଘ୍ର ଇରାନୀୟ ଦରବାରର ପକ୍ଷରୁ କଳା ଅର୍ଥାତ୍ ନିଗ୍ରୋ ଓ ଧଳାମାନଙ୍କ ମାଲିକ ସାଜିଥିଲା। ରୁସ୍ତମ ଜଣେ ସାହସୀ ଓ ସୁନ୍ଦର ଯୋଜନାକାରୀ ବ୍ୟକ୍ତି ଥିଲା। ସେ ମୁସଲମାନମାନଙ୍କର ଅଧିକୃତ ଅଞ୍ଚଳରେ ନିଜର କର୍ମଚାରୀମାନଙ୍କୁ ନିୟୋଜିତ କରି ବିଦ୍ରୋହ ସୃଷ୍ଟି କରିଥିଲା, ବିଦ୍ରୋହର ସୂତ୍ରପାତ କରିଥିଲା ଏବଂ ହଜରତ ମୁସ୍ନାଙ୍କ ବିରୁଦ୍ଧରେ ଏକ ସୈନ୍ୟବାହିନୀ ପ୍ରେରଣ କରିଥିଲା। ଏହି ପରିସ୍ଥିତିରେ ହଜରତ ମୁସ୍ନା ପଛକୁ ଘୁଞ୍ଚିଯିବା ଉଚିତ ବୋଲି ମନେ କରିଥିଲେ। ଅନ୍ୟପଟରେ ରୁସ୍ତମ ନିଜର ଅଗ୍ରସରତା ଜାରି ରଖିଥିଲା। ଏକ ବିଶାଳ ସୈନ୍ୟବାହିନୀ ପ୍ରସ୍ତୁତ କରି ଦୁଇଟି ଭିନ୍ନ ଭିନ୍ନ ମାର୍ଗରେ ସେ ମୁସଲମାନମାନଙ୍କ ବିପକ୍ଷରେ ପ୍ରେରଣ କରିଦେଇଥିଲା। ଏକ ସୈନ୍ୟ ଦଳ ଜାବାନ ନେତୃତ୍ୱରେ କୁଫା ନିକଟବର୍ତ୍ତୀ ନମାରିକ ସ୍ଥାନରେ ଅବତୀର୍ଣ୍ଣ ହୋଇଥିଲା ତ ଅନ୍ୟପଟରେ ଦ୍ୱିତୀୟ ସୈନ୍ୟବାହିନୀ ନର୍ସିର ନେତୃତ୍ୱରେ କସ୍କର ଠାରେ ଯାଇ ପହଞ୍ଚିଥିଲା। କସ୍କର ସହର ବାଗଦାଦ ଓ ବସ୍ରାର ମଧ୍ୟବର୍ତ୍ତୀ ସ୍ଥାନ ଅଟେ। ଜଦଲା ସ୍ଥିତ ମଧ୍ୟବର୍ତ୍ତୀ ନଦୀ ତୀରର ପଶ୍ଚିମ ତଟରେ ଅବସ୍ଥିତ ଅଞ୍ଚଳ ଅଟେ। ନମାରିକରେ ହଜରତ ଅବୁ ଉବେଦା ଓ ଜାବାନର ସେନା ବାହିନୀ ମୁହାଁମୁହିଁ ହୋଇଥିଲା ଓ ଘମାଘୋଟ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ଏହି ଯୁଦ୍ଧରେ ଇରାନୀୟ ସେନା ପରାଜିତ ହୋଇଥିଲା। ଏପର୍ଯ୍ୟନ୍ତ କି ଇସଲାମୀୟ ସେନାର ଉତ୍କୃଷ୍ଟ ନମୁନା ଏହି ପରିସ୍ଥିତିରେ ଦେଖିବାକୁ ମିଳିଥିଲା। ଜାବାନ, ଯାହାକୁ ଇରାନୀୟ ସୈନ୍ୟ ବାହିନୀରେ ରାଜା ପରି ମର୍ଯ୍ୟାଦା ପ୍ରାପ୍ତ ଥିଲା, ସେ ଗିରଫ ହେବା ପରେ ଏହି ଅବସରଟିରୁ ଉପକୃତ ହେବାକୁ ଉଚିତ ମଣିଲା। ତାକୁ ଗିରଫ କରିଥିବା ସିପାହୀମାନେ ତାକୁ ଚିହ୍ନି ପାରିନଥିଲେ। ତେଣୁ ସେ ନୀରବତାର ସହିତ ଫିଦିଆ ଦେଇ, ଅର୍ଥାତ୍ କଏଦୀମାନେ ମୁକୁଳିବା ପାଇଁ ଯେଉଁ ଅର୍ଥ ପଇଠ କରିଥାନ୍ତି, ତାହା ପଇଠ କରି ନିଜକୁ କାରାମୁକ୍ତ କରି ନେଇଥିଲା। କିନ୍ତୁ ଯେତେବେଳେ ମୁସଲମାନମାନଙ୍କୁ ସୂଚନା ମିଳିଲା ଏବଂ ସେମାନେ ଅବଗତ ହେଲେ ଯେ ଜାବାନ ଜଣେ ସେନାଧ୍ୟକ୍ଷ, ସେତେବେଳେ ସେମାନେ ତାକୁ ପୁନର୍ବାର ଗିରଫ କରି ନେଇଥିଲେ। କିନ୍ତୁ ହଜରତ ଅବୁ ଉବେଦା ଯେତେବେଳେ ଏହି ଖବର ପାଇଲେ, ସେ ଏହି କାର୍ଯ୍ୟକୁ ସହ୍ୟ କଲେ ନାହିଁ କି ଜଣେ ମୁସଲମାନ ଯାହାକୁ ଫିଦିଆ ଦେଇ ମୁକୁଳାଇ ଦେଇଥିବ, କାରାମୁକ୍ତ କରିଥିବ, ତାହାକୁ ପୁନର୍ବାର କଏଦୀ କରାଯାଉ, ଗିରଫ କରାଯାଉ। ସୁତରାଂ ମୁସଲମାନମାନେ ଏହି ସୁବର୍ଣ୍ଣ ସୁଯୋଗକୁ, ଅର୍ଥାତ୍ ପୁନଃ ଫିଦିଆ ପ୍ରାପ୍ତର ଉଦ୍ଦେଶ୍ୟକୁ ହାତଛଡ଼ା କଲେ, କିନ୍ତୁ ଯୁଦ୍ଧ ବିରୋଧୀ କାର୍ଯ୍ୟ କଲେ ନାହିଁ, ନିଜ ସେନାଧ୍ୟକ୍ଷଙ୍କ ଆଦେଶ ଖିଲାଫ ବର୍ଜି କଲେ ନାହିଁ। ସୁକାତିଆ ଯୁଦ୍ଧ 13 ହିଜରୀରେ ହୋଇଥିଲା। ନମାରିକ ଯୁଦ୍ଧରୁ ପରାଜୟ ବରଣ କରି ଇରାନୀୟ ସୈନ୍ୟ କସ୍କର ଆଡ଼କୁ ପଳାୟନ କଲେ, ଯେଉଁଠି ଇରାନୀୟ ସୈନ୍ୟର ସେନାପତି ନର୍ସିର ପୂର୍ବରୁ ହିଁ ଏକ ସୈନ୍ୟବାହିନୀ ଧରି ମୁସଲମାନମାନଙ୍କ ବିପକ୍ଷରେ ପ୍ରସ୍ତୁତ ଥିଲା। ଅତଏବ ହଜରତ ଅବୁ ଉବେଦା ତାହାର ମୁକାବିଲା ନିମନ୍ତେ କସ୍କର ଆଡ଼କୁ ଅଗ୍ରସର ହେଲେ। ନର୍ସି, ଯେ କି କସ୍କର ଠାରେ ଇରାନୀୟ ସେନାର ସେନାଧ୍ୟକ୍ଷ ଥିଲା, ସେ ବେଶ ଉଚ୍ଚ ପଦରେ ଅଧିଷ୍ଠିତ ଥିଲା। ତାହା ସେନାର ଦୁଇ ଜଣ ସେନାପତି ବନ୍ଦୁଓୟା ଓ ତେରୋଇୟା ଇରାନର ସାସାନୀ ରାଜାଙ୍କର ନିକଟ ସମ୍ପର୍କୀୟ ଥିଲେ। ଇରାନୀ ଦରବାରରେ ଯେତେବେଳେ ନମାରିକର ପରାଜୟ ଖବର ପହଞ୍ଚିଲା, ସେତେବେଳେ ରୁସ୍ତମ ନରସିଂହଙ୍କ ନିକଟକୁ ଅଧିକ ସୈନ୍ୟ ସାହାଯ୍ୟ ଯୋଗାଇ ଦେବାର ବ୍ୟବସ୍ଥା କଲେ। ସେଠାରେ ଅବୁ ଉବେଦା ନିଜ ସେନାକୁ ଅଧିକ ସୁଦୃଢ଼ କଲେ ଏବଂ ନରସିଂହଙ୍କୁ ଅଧିକ ସୈନ୍ୟ ସାମନ୍ତ ସାହାଯ୍ୟ ମିଳିବା ପୂର୍ବରୁ କସ୍କର ଉପକୂଳ ଅଞ୍ଚଳରେ ଜଗିନେଲେ ଏବଂ ତାଙ୍କ ଉପରେ ଆକ୍ରମଣ କରିଦେଲେ। ସକାତିଆ, ଯାହାକି ଉକ୍ତ ଅଞ୍ଚଳର ନାମ ଥିଲା, ସକାତିଆ ଯୁଦ୍ଧ ଘମାଘୋଟ ଯୁଦ୍ଧ ହୋଇଥିଲା ଏବଂ ସକାତିଆ ଯୁଦ୍ଧ ନାମରେ ତାହା ଖ୍ୟାତ। ଅଲ୍ଲାହଙ୍କ କୃପାରୁ ମୁସଲମାନମାନେ ସେଠାରେ ବିଜୟ ଲାଭ କରିଥିଲେ। ବଡ଼ ବଡ଼ ଯୁଦ୍ଧ ପରେ ହଜରତ ଅବୁ ଉବେଦା କସ୍କର ଆଖପାଖ ଅଞ୍ଚଳରେ ଜମି ରହି ନିଜ ଶତ୍ରୁମାନଙ୍କର ମୁକାବିଲା ପାଇଁ ମୁସଲମାନ ସେନାଙ୍କୁ ପ୍ରେରଣ କଲେ। ବାରସମୀ ଯୁଦ୍ଧ ମଧ୍ୟ 13 ହିଜରୀରେ ଘଟିଥିଲା। ଏହି ସ୍ଥାନ କସ୍କର ଓ ସକାତିଆର ମଧ୍ୟବର୍ତ୍ତୀ ସ୍ଥାନ ଥିଲା, ଯେଉଁଠି ଇରାନୀୟ ସେନାପତି ଜାଲେନୋସ୍ ସହିତ ଯୁଦ୍ଧ ହୋଇଥିଲା। ରୁସ୍ତମ ନର୍ସିର ସାହାଯ୍ୟ ନିମନ୍ତେ ଏକ ଇରାନୀ ସେନା ପ୍ରେରଣ କରିଥିଲା, ଯାହାର ଖବର ହଜରତ ଅବୁ ଉବେଦା ରଜିୟଲ୍ଲାହୁ ପୂର୍ବରୁ ପହଞ୍ଚି ଯାଇଥିଲା। ସୁତରାଂ ସେ ଅତି ଚତୁରତାର ସହ ଉକ୍ତ ସାହାଯ୍ୟ ନର୍ସିକୁ ମିଳିବା ପୂର୍ବରୁ ତାହା ନିକଟରେ ପହଞ୍ଚି ସଂଘର୍ଷ ଆରମ୍ଭ କରିଦେଇଥିଲେ, ଅର୍ଥାତ୍ ଯୁଦ୍ଧ ଆରମ୍ଭ କରିଦେଇଥିଲେ, ଯଦ୍ୱାରା ନର୍ସି ପରାସ୍ତ ହୋଇ ପଳାୟନ କରିଥିଲା ଏବଂ ଆପଣ ଶତ୍ରୁର ଶକ୍ତିକୁ ଧରାଶାୟୀ କରିଦେଇଥିଲେ। ଏବେ ଜାଲିନୋସ୍ ବାରୋସମା ଅଞ୍ଚଳରେ ଥିବା ବାକୋସୟାସା ସ୍ଥଳେ ନିଜ ସୈନ୍ୟବାହିନୀକୁ ଅବତରଣ କରିଥିଲା। ହଜରତ ଅବୁ ଉବେଦା ବାକୋସିଆସାରେ ପହଞ୍ଚି ଇରାନୀୟ ସେନା ସହ ସଂକ୍ଷିପ୍ତ ଯୁଦ୍ଧ ପରେ ଉକ୍ତ ଅଞ୍ଚଳକୁ ଅଧିକୃତ କରି ନେଇଥିଲେ, ଅର୍ଥାତ୍ ତାହାକୁ ବିଜୟ କରି ନେଇଥିଲେ। ଜାଲିନୋସ୍ ଯୁଦ୍ଧ କ୍ଷେତ୍ରରୁ ପଳାୟନ କରିଥିଲା ଏବଂ ଅବୁ ଉବେଦା ଉକ୍ତ ଅଞ୍ଚଳରେ ଅବସ୍ଥାନ କରି ଆଖପାଖ ଅଞ୍ଚଳକୁ ପୂର୍ଣ୍ଣ ରୂପେ ନିଜ ଅଧୀନକୁ ନେଇ ନେଇଥିଲେ। ଏହା ତିବରିର ବର୍ଣ୍ଣନା ଅଟେ। ଯଶର ଯୁଦ୍ଧ ପ୍ରସଙ୍ଗରେ କିଛି ଅବଧି ପୂର୍ବରୁ ମୁଁ ଆଲୋଚନା କରିସାରିଛି, କିନ୍ତୁ ଏଠାରେ ମଧ୍ୟ ତାହାର ପୁନରାୟ ଚର୍ଚ୍ଚା କରିବା ଜରୁରୀ ମନେ କରୁଛି। ଯଶର ଯୁଦ୍ଧ 13 ହିଜରୀରେ ଘଟିଥିଲା, ଯାହାକି ଫୁରାତ ନଦୀ ତଟରେ ମୁସଲମାନ ଓ ଇରାନୀୟ ସେନା ମଧ୍ୟରେ ଘଟିଥିଲା। ଏହି ଯୁଦ୍ଧରେ ମୁସଲମାନମାନଙ୍କର ସେନାପତି ହଜରତ ଅବୁ ଉବେଦା ସକଫି ଥିଲେ ଏବଂ ଇରାନୀୟ ସୈନ୍ୟ ପକ୍ଷରୁ ବାହମାନ ଜାଜବିଆ ସେନାପତି ଥିଲେ। ମୁସଲମାନ ସୈନ୍ୟବାହିନୀଙ୍କ ସଂଖ୍ୟା 10,000 ଥିବାବେଳେ ଇରାନୀୟ ସୈନ୍ୟମାନଙ୍କ ସଂଖ୍ୟା 30,000 ଥିଲା। ଅପରପକ୍ଷରେ ଇରାନୀୟ ସୈନ୍ୟରେ 300 ସଂଖ୍ୟକ ହାତୀ ମଧ୍ୟ ରହିଥିଲେ। ଫୁରାତ ନଦୀ ମଝିରେ ଥିବାରୁ ଉଭୟ ସୈନ୍ୟବାହିନୀ ମୁହାଁମୁହିଁ ହୋଇପାରୁନଥିଲେ। ଅତଏବ ଉଭୟ ପକ୍ଷ ମିଳିତ ଭାବରେ ନଦୀରେ ଏକ ପୋଲ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ଯାହାର ନାମ ଯଶର ଥିଲା। ଯଶର ଅର୍ଥାତ୍ ପୋଲକୁ କୁହାଯାଏ। ଅତଏବ ଉକ୍ତ ନାମାନୁଯାୟୀ ଉକ୍ତ ଯୁଦ୍ଧର ନାମ ଯଶର ପାଲଟିଲା। ପୋଲ ପ୍ରସ୍ତୁତ ହେବା ପରେ ହଜରତ ଅବୁ ଉବେଦା ନଦୀକୁ ଅତିକ୍ରମ କରି ଫାର୍ସୀୟ ସୈନ୍ୟବାହିନୀ ଉପରେ ଆକ୍ରମଣ କରିଦେଲେ। ଏହି ଆକ୍ରମଣ ଯୋଗୁଁ ଇରାନୀୟ ସୈନ୍ୟବାହିନୀ ବିକ୍ଷିପ୍ତ ହେବାକୁ ଲାଗିଲା। କିନ୍ତୁ ବାହମାନ ଜାଜବିଆ ଯେତେବେଳେ ନିଜର ହାତୀମାନଙ୍କୁ ଆଗକୁ କରିଦେଲେ, ସେତେବେଳେ ମୁସଲମାନମାନଙ୍କର ଧାଡ଼ି ବିଶୃଙ୍ଖଳିତ ହୋଇ ଯାଇଥିଲା। ଏହିଭଳି ପରିସ୍ଥିତିରେ ହଜରତ ଅବୁ ଉବେଦା ହାତୀମାନଙ୍କର ଶୁଣ୍ଢ କାଟିଦେବା ପାଇଁ ଆଦେଶ ଦେଇଥିଲେ ଏବଂ ସ୍ୱୟଂ ଆଗକୁ ବଢ଼ି ଗୋଟିଏ ହାତୀର ଶୁଣ୍ଢ କାଟିଦେଲେ। ଅତଏବ ଏହି ଦୃଶ୍ୟକୁ ଦେଖି ଅନ୍ୟ ମୁସଲମାନ ସେନା ନିଜ ସେନାପତିଙ୍କର ଅନୁକରଣ କରିଥିଲେ। ଅତଏବ ଅନେକ ହାତୀଙ୍କ ଶୁଣ୍ଢ ଓ ଗୋଡ଼ କାଟି ସେମାନଙ୍କ ଉପରେ ଆରୋହଣ କରିଥିବା ଆରୋହୀଙ୍କୁ ହତ୍ୟା କରିଦେଇଥିଲେ ମୁସଲମାନ ସେନା। ଦୁର୍ଭାଗ୍ୟବଶତଃ ଅବୁ ଉବେଦା ଗୋଟିଏ ହାତୀର ଶୁଣ୍ଢ କାଟିବା ପରେ ତାହାର ପାଦ ତଳେ ଆସିଯାଇଥିଲେ, ଯଦ୍ୱାରା ସେ ନିହତ ହୋଇ ଶହୀଦ ହୋଇଯାଇଥିଲେ। ତିବ୍ରିର ଏକ ବର୍ଣ୍ଣନା ରହିଛି ଯେ ହଜରତ ଅବୁ ଉବେଦାଙ୍କ ପତ୍ନୀ ଦୋମା ଯୁଦ୍ଧ ପୂର୍ବରୁ ଏକ ସ୍ୱପ୍ନ ଦେଖିଥିଲେ।
ଯେ ଆକାଶ ମାର୍ଗରୁ ଜଣେ ଏକ ପାତ୍ରରେ କିଛି ତରଳ ପଦାର୍ଥ ଘେନି ଆଣିଛନ୍ତି, ଯାହାକି ଅବୁ ଉବେଦା ଓ ଜବର ବିନ୍ ଅବୁ ଉବେଦା ପାନ କରୁଛନ୍ତି ଏବଂ ତାଙ୍କ ବଂଶଧରର ଅନ୍ୟ କିଛି ଲୋକ ମଧ୍ୟ ସେଥିରୁ ପାନ କରୁଛନ୍ତି। ଦୋମା ଏହି ସ୍ୱପ୍ନ ତାଙ୍କ ସ୍ୱାମୀଙ୍କୁ ଅର୍ଥାତ୍ ଅବୁ ଉବେଦାଙ୍କୁ ଶୁଣାଇଥିଲେ। ଏଥିରେ ସେ ତାଙ୍କୁ ଉତ୍ତର ଦେଲେ, ଏହାର ତାତ୍ପର୍ଯ୍ୟ ଶାହାଦତ ଅଟେ। ଏଥିଅନ୍ତେ ସେ ଲୋକମାନଙ୍କ ନିକଟରେ ଓସିୟତ କରିଥିଲେ, ଅର୍ଥାତ୍ ଅବୁ ଉବେଦା ରଜିୟତଲା ଓସିୟତ କରିଥିଲେ ଯେ ଯଦି ମୁଁ ଯୁଦ୍ଧରେ ଶହୀଦ ହୋଇଗଲି ତେବେ ମୋ ଅନ୍ତେ ଜବର ସେନାଧ୍ୟକ୍ଷ ହେବେ। ଯଦି ସେ ମଧ୍ୟ ଶହୀଦ ହୋଇଗଲେ ତେବେ ଅମୁକ ଅମୁକ ବ୍ୟକ୍ତି ଏହି ପଦରେ ମୁତୟନ ରହିବେ। ଅତଏବ ଯେଉଁ ଯେଉଁ ବ୍ୟକ୍ତି ଉକ୍ତ ପାତ୍ରରୁ ପାନ କରିଥିଲେ ସେ ସମସ୍ତେ ଜଣକ ପରେ ଜଣେ ଶହୀଦ ହୋଇ ଚାଲିଥିଲେ ଏବଂ ଏପରି ଦୋମାଙ୍କ ସ୍ୱପ୍ନ ସତ୍ୟ ସାବ୍ୟସ୍ତ ହୋଇଥିଲା। ଏହି ଯୁଦ୍ଧରେ ଅବୁ ଉବେଦାଙ୍କ ବ୍ୟତୀତ ଅତିରିକ୍ତ 6 ଜଣ ବ୍ୟକ୍ତି ଇସଲାମୀୟ ଧ୍ୱଜାକୁ ସମ୍ଭାଳି ଗୋଟିକ ପରେ ଗୋଟିଏ ବୀରଗତି ପ୍ରାପ୍ତ କରିଥିଲେ। ଅଷ୍ଟମ କମାଣ୍ଡର ହଜରତ ମୁସ୍ନା ଥିଲେ, ଯିଏ ଇସଲାମୀୟ ସୈନ୍ୟକୁ ପୁନର୍ବାର ଏକତ୍ରିତ କରି ଭରପୁର ଆକ୍ରମଣ କରିଥିଲେ ଏବଂ ଶତ୍ରୁକୁ ଧରାଶାୟୀ କରି ଆହତ କରିଥିଲେ। ଯେତେବେଳେ ମୁସ୍ନା ସ୍ୱୟଂ ଆହତ ହେଲେ, ସେତେବେଳେ ସେ ଅତ୍ୟନ୍ତ ସାହସିକତାର ସହିତ ଯୁଦ୍ଧ ଲଢ଼ି ଫୁରାତ ନଦୀକୁ ଅତିକ୍ରମ କରି ସକୁଶଳେ ଫେରି ଆସିଥିଲେ। ଉକ୍ତ ଯୁଦ୍ଧରେ ମୁସଲମାନମାନଙ୍କର 4000 ସୈନିକ ଶହୀଦ ହୋଇଥିଲେ। ଅପରପଟେ ଇରାନୀୟ ସୈନ୍ୟବାହିନୀର 6000 ସୈନିକ ନିହତ ହୋଇଥିଲେ। ଉକ୍ତ ପରାଜୟର କ୍ଷତିକାରକ ଫଳାଫଳରୁ ମୁସଲମାନମାନେ ଏହିପରି ସୁରକ୍ଷିତ ରହିଥିଲେ ଯେ ଇରାନୀୟ ସରକାରୀ ସଦସ୍ୟଙ୍କ ମଧ୍ୟରେ ମତପାର୍ଥକ୍ୟ ଓ ମତଭେଦ ସୃଷ୍ଟି ହୋଇଯାଇଥିଲା। ଫଳତଃ ବାହମନ ଜାଜବିୟାଙ୍କୁ ଯୁଦ୍ଧରୁ ଫେରିବାକୁ ପଡ଼ିଥିଲା। ଇବନେ ଅସିର ଏହାର କାରଣ ଦର୍ଶାଇଛନ୍ତି କି ଇରାନୀୟ ରାଜଧାନୀ ମଦାଇନରେ ଗୋଟିଏ ଦଳ ରୁସ୍ତମ ବିରୁଦ୍ଧରେ ଅଣ୍ଟା ଭିଡ଼ିଥିଲା। ହଜରତ ମୁସଲିମ ମଉଦ ରଜିୟତାଲା ମଧ୍ୟ ଜସର ଯୁଦ୍ଧ ସମ୍ପର୍କରେ କିଛି ବର୍ଣ୍ଣନା କରିଛନ୍ତି। ମୁସଲମାନମାନଙ୍କୁ ସବୁଠୁ ବଡ଼ ପରାଜୟ ଜସର ଯୁଦ୍ଧରେ ହୋଇଥିଲା। ମୁସଲମାନମାନଙ୍କର କ୍ଷତି ଏତେ ଭୟଙ୍କର ଥିଲା ଯେ ଏହି କ୍ଷତି ଯୋଗୁଁ ମଦିନା ମଧ୍ୟ ପ୍ରକମ୍ପିତ ହୋଇ ଉଠିଥିଲା। ହଜରତ ଉମର ରଜିୟତାଲା ମଦିନାବାସୀଙ୍କୁ ଏକତ୍ରିତ କରି କହିଲେ, ବର୍ତ୍ତମାନ ମଦିନା ଓ ଇରାନ ମଧ୍ୟରେ କୌଣସି ପ୍ରତିବନ୍ଧକ ବାକି ନାହିଁ। ମଦିନା ସମ୍ପୂର୍ଣ୍ଣ ରୂପେ ଉଲଗ୍ନ ହୋଇଯାଇଛି ଏବଂ ସମ୍ଭବତଃ ଶତ୍ରୁ କିଛି ଦିନ ମଧ୍ୟରେ ଏଠାରେ ପହଞ୍ଚିଯିବ। ତେଣୁ ମୁଁ ସ୍ୱୟଂ କମାଣ୍ଡର ହୋଇ ମୁସଲମାନ ସେନାର ସେନାପତି ହୋଇ ଲଢ଼ିବାକୁ ଚାହୁଁଛି। ଅନ୍ୟ ଲୋକମାନେ ତ ହଜରତ ଉମର ରଜିୟତାଲାଙ୍କ ଏହି ପ୍ରସ୍ତାବକୁ ପସନ୍ଦ କଲେ, କିନ୍ତୁ ହଜରତ ଅଲି ରଜିୟତାଲା କହିଲେ, ପ୍ରଭୁ ନ କରନ୍ତୁ କି ଏହି ଅଭିଯାନରେ ଆପଣଙ୍କର ଯଦି କିଛି କ୍ଷତି ହେଲା, ତେବେ ମୁସଲମାନ ସୈନ୍ୟବାହିନୀ କ୍ଷିପ୍ତ ବିକ୍ଷିପ୍ତ ହୋଇଯିବ ଏବଂ ତାଙ୍କର ଏକତା ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବ। ତେଣୁ ଆପଣ ସ୍ୱୟଂ ନ ଯାଇ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ସେନାପତି କରି ପ୍ରେରଣ କରନ୍ତୁ। ବସ୍ତୁତଃ ହଜରତ ଉମର ରଜିୟତାଲା ହଜରତ ସାଦ ରଜିୟତାଲାଙ୍କୁ, ଯିଏ ସିରିଆରେ ରୋମିଓମାନଙ୍କ ସହିତ ଯୁଦ୍ଧରେ ବ୍ୟସ୍ତ ଥିଲେ, ତାଙ୍କୁ ପତ୍ର ଲେଖିଲେ ଯେ ତୁମେ ଯେତେ ସଂଖ୍ୟକ ସୈନ୍ୟ ପ୍ରେରଣ କରିପାରୁଛ ପ୍ରେରଣ କରିଦିଅ, କାରଣ ବର୍ତ୍ତମାନ ମଦିନା ସମ୍ପୂର୍ଣ୍ଣ ରୂପେ ଉଲଗ୍ନ ହୋଇଯାଇଛି ଏବଂ ଶତ୍ରୁ ପକ୍ଷକୁ ଯଥାଶୀଘ୍ର ରୋକା ନ ଗଲେ ତାହେଲେ ସେମାନେ ମଦିନା ଉପରେ ବିସ୍ତାର ଲାଭ କରିବେ, ମଦିନା ଉପରେ ଆକ୍ରମଣ କରିଦେବେ। ସେ ଯାହା ହେଉନା କାହିଁକି, ହଜରତ ଉମର ରଜିୟଲ୍ଲାହଙ୍କ ଆଲୋଚ୍ୟ ଜୀବନୀ ପ୍ରସଙ୍ଗ ବର୍ତ୍ତମାନ ଅବ୍ୟାହତ ରହିଛି। ଏହାର ଅବଶିଷ୍ଟାଂଶ ଇନଶାଆଲ୍ଲାହ ତାଲା ଆଗାମୀ ଖୁତବାରେ ଆଲୋଚନା କରିବି। ବର୍ତ୍ତମାନ ମୁଁ କେତେକ ମୃତକଙ୍କର ଜନାଜା ପାଠ କରିବାକୁ ଚାହୁଁଛି ଏବଂ ନମାଜ ଜୁମ୍ମା ପରେ ସେମାନଙ୍କର ନମାଜ ଜନାଜା ଗାଏବ ମଧ୍ୟ ପଢ଼ାଇବି। ତନ୍ମଧ୍ୟରୁ ପ୍ରଥମ ମୃତକ ହେଲେ ସମ୍ମାନନୀୟ ସ୍ୱର୍ଗତ ଫତି ଅବ୍ଦୁସ୍ ସଲାମ ସାହେବ। ସେ ମିଶର ଦେଶର ଅଧିବାସୀ ଥିଲେ ଏବଂ ବିଗତ ଦିନ 75 ବର୍ଷ ବୟସରେ ତାଙ୍କର ବିୟୋଗ ହୋଇଛି। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ଫତି ସାହେବଙ୍କ ପିତା ନକ୍ସବନ୍ଦୀ ସମ୍ପ୍ରଦାୟର ଅନୁଗାମୀ ଥିଲେ ଏବଂ ତାଙ୍କର ବିୟୋଗ 88 ବର୍ଷ ବୟସରେ ହୋଇଥିଲା। ଆଲ୍ଲାହ ତାଲାଙ୍କ କୃପାରୁ ସ୍ୱର୍ଗତ ଫତି ସାହେବଙ୍କ ପିତା ମୃତ୍ୟୁ ପୂର୍ବରୁ ବୟତ କରି ଜମାତ ଅହମଦିଆରେ ଅନ୍ତର୍ଭୁକ୍ତ ହେବାର ସୌଭାଗ୍ୟ ଅର୍ଜନ କରିନେଇଥିଲେ। ଫତି ସାହେବ 10 ବର୍ଷ ବୟସରେ ପବିତ୍ର କୁରାନ ମୁଖସ୍ଥ କରିନେଇଥିଲେ। ପବିତ୍ର କୁରାନ ପ୍ରତି ଗଭୀର ଆନ୍ତରିକତା ଭାବ ଯୋଗୁଁ ଫତି ସାହେବଙ୍କର ପିତା ମଧ୍ୟ ପବିତ୍ର କୁରାନ ମୁଖସ୍ଥ କରିବାକୁ ଲାଗିଲେ ଏବଂ ସମ୍ପୂର୍ଣ୍ଣ କୁରାନ ମୁଖସ୍ଥ କରିନେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ପିତାଙ୍କ ଉପରେ ଆଲ୍ଲାହ ତାଲାଙ୍କ ଏଭଳି କୃପା ଅବତୀର୍ଣ୍ଣ ହୋଇଥିଲା ଯେ ତାଙ୍କ ପିତା 88 ବର୍ଷ ବୟସରେ ଜମାତ ଅହମଦିଆରେ ବୟତ କରି ଅନ୍ତର୍ଭୁକ୍ତ ହୋଇଥିଲେ। ଯେପରିକି ମୁଁ କହିଲି, ପବିତ୍ର କୁରାନ କରିମ ମୁଖସ୍ଥ କରିସାରିବା ପରେ ଫତି ସାହେବ ଅଲ୍ ଆଜହର ବିଦ୍ୟାଳୟରୁ ସଫଳତାର ସହ ନିଜର ଶିକ୍ଷା ସମାପ୍ତ କରିଥିଲେ। ପୁନଶ୍ଚ କାହେରା ବିଶ୍ୱବିଦ୍ୟାଳୟରୁ ଇଞ୍ଜିନିୟରିଂରେ ଡିପ୍ଲୋମା ଡିଗ୍ରୀ ହାସଲ କରିଥିଲେ। ଛାତ୍ର ଜୀବନରେ ଅଧ୍ୟୟନର ପ୍ରବଳ ଅଭିରୁଚି ଯୋଗୁଁ ନିଜ ପକେଟ ଖର୍ଚ୍ଚରୁ ଟଙ୍କା ସଞ୍ଚୟ କରି ସେ ପୁସ୍ତକ କ୍ରୟ କରୁଥିଲେ ଏବଂ ତାହାକୁ ଅଧ୍ୟୟନ କରୁଥିଲେ। ଏହାପରେ ସେ ମିଶର ଏୟାର ଫୋର୍ସର ଅଫିସର ଭାବରେ ନିଯୁକ୍ତ ହୋଇଥିଲେ। ସେନାରେ ତାଙ୍କ ଉପରେ ଏକ ଲାଞ୍ଛନା ଲାଗିଥିଲା ଯେ ସେ କେତେକ ବୈପ୍ଳବିକ ଆହ୍ୱାନରେ ଗୁପ୍ତ ଭାବରେ ସାମିଲ ଅଛନ୍ତି, କିନ୍ତୁ ସେ ଏହି କଥାର ଖଣ୍ଡନ କରିଥିଲେ ଯେ ସେ ସେହି ଅସାଧୁ ଗୋଷ୍ଠୀଙ୍କ ସଂଶୋଧନ ନିମନ୍ତେ ପ୍ରୟାସ କରୁଥିଲେ। ସେ ଯାହା ହେଉନା କାହିଁକି, ଏହି ଲାଞ୍ଛନା ଯୋଗୁଁ ତାଙ୍କୁ ଏକ ବର୍ଷ କାଳ କାରାବରଣ ଭୋଗ କରିବାକୁ ପଡ଼ିଥିଲା। ସେଥିଅନ୍ତେ ସେ ଇରାକ ଚାଲି ଯାଇଥିଲେ। ସେଠାରେ କିଛି କାଳ ଇଞ୍ଜିନିୟର ଭାବରେ କାର୍ଯ୍ୟ କରିଥିଲେ। 1991 ମସିହାରେ ଇରାକରେ ଯୁଦ୍ଧ ସମୟରେ ସେ ଅତ୍ୟନ୍ତ ବିପଦପୂର୍ଣ୍ଣ ତଥା ଭୟଙ୍କର ଜୀବନ ଅତିବାହିତ କରିଥିଲେ। ଯେଉଁ ଅବସ୍ଥାରେ ସ୍ୱର୍ଗତ ରହୁଥିଲେ, ସେଠାରେ ଗୋଟିଏ ରାତ୍ରରେ ପ୍ରାୟ 10ଟି ବୋମା ପଡ଼ିଥିଲା। ଆପଣ ନିଜ ପରିବାରଙ୍କୁ ଧରି ଦୁଆରେ ଅଭ୍ୟସ୍ତ ରହିଥିଲେ। ଆଲ୍ଲାହ ତାଲା ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କୁ ସୁରକ୍ଷିତ ରଖିଥିଲେ। ଏହାପରେ ଫତି ସାହେବ ଅର୍ଦନ ଗଲେ ଓ ମୁଅତଜିଲି ସମ୍ପ୍ରଦାୟ ସହିତ ସାମିଲ ହୋଇଗଲେ। ପୁନଶ୍ଚ ସେ ମିଶର ଆସିଲେ ଏବଂ କୌଣସି ମତେ ସେ ପବିତ୍ର କୁରାନ ଆଡ଼କୁ ଆକର୍ଷିତ ହୋଇଥିଲେ ଯେ ଜମାତ ଅହମଦିଆ ସହିତ ତାଙ୍କର ପରିଚିତ ହେଲା। ଜମାତ ଅହମଦିଆରେ ତାଙ୍କୁ ସମସ୍ତ ପ୍ରକାର ସମସ୍ୟାର ସମାଧାନ ମିଳିଗଲା। ଫଳତଃ ସେ ବୟତ କରି ଅହମଦୀ ହୋଇଯାଇଥିଲେ। ଫତି ସାହେବ ସ୍ୱୟଂ ବୟତର ଘଟଣା ବର୍ଣ୍ଣନା କରି କୁହନ୍ତି, 1995 ମସିହାରେ ମିଶରରେ ଇବନେ ଖଲଦୁନ ନାମକ ଜଣେ ଶିକ୍ଷାନୁଷ୍ଠାନରେ ବିଭିନ୍ନ ବକ୍ତୃତାର କାର୍ଯ୍ୟକ୍ରମ ପରିବେଷଣ ହୋଇଥାଏ। ମୋତେ ସେଠାରେ ନିଜର ବକ୍ତୃତା ପରିବେଷଣ କରିବାର ଓ ପ୍ରଶ୍ନ ଉତ୍ତର ଦେବାର ସାମର୍ଥ୍ୟ ଲାଭ ହୋଇଥିଲା। 1998 ମସିହାରେ ସମ୍ମାନନୀୟ ମୁସ୍ତଫା ସାବିର ସାହେବ ଉକ୍ତ କେନ୍ଦ୍ରରେ ମୋର ବକ୍ତୃତା ଶୁଣି ବହୁତ ପ୍ରଶଂସା କରିଥିଲେ ଏବଂ ନିଜ ଘରକୁ ନିମନ୍ତ୍ରଣ କରିଥିଲେ, ଯେଉଁଠି ମୋତେ 3 ଘଣ୍ଟାର ଏକ ଭିଡ଼ିଓ କ୍ୟାସେଟ୍ ଦେଖାଇଲେ। ତହିଁରେ ସମ୍ମାନନୀୟ ସ୍ୱର୍ଗତ ହିଲମି ଶାଫି ସାହେବ ଦଜ୍ଜାଲ ସମ୍ପର୍କରେ ଆହାଦିସର ଚର୍ଚ୍ଚିତ ବିଷୟରେ ଏଭଳି ଏକ ସ୍ପଷ୍ଟୀକରଣ ବର୍ଣ୍ଣନା କଲେ, ଯାହାକୁ ଶୁଣି ମୁଁ ବହୁତ ପସନ୍ଦ କଲି। ଫତି ସାହେବ କୁହନ୍ତି, ମୁଁ ପଚାରିବା ଯୋଗୁଁ ସାବିର ସାହେବ କହିଲେ, ଏହି ଯେଉଁ ବ୍ୟାଖ୍ୟା ରହିଛି ଯେ ଦଜ୍ଜାଲର ବଧକାରୀ ହଜରତ ମସିହ ମଉଦ ଆଲାଇହିସଲାମ ଆସିବେ, ସେ କାହାନ୍ତି? 1999 ମସିହାରେ ମୁସ୍ତଫା ସାବିର ପୁସ୍ତକ ଇସଲାମ ଉସୁଲ କି ଫଲାସଫି ତାଙ୍କୁ ପ୍ରଦାନ କରିଥିଲେ, ଯେଉଁ ପୁସ୍ତକକୁ ପଠନ କରି ତାଙ୍କ ଭିତରେ ଏକ ଅଦ୍ଭୁତ ପୂର୍ଣ୍ଣ ବିପ୍ଳବ ସୃଷ୍ଟି ହୋଇଥିଲା। ସେ କୁହନ୍ତି, ମୁଁ ଇମାମ ମେହଦୀ ଆଲାଇହିସଲାମଙ୍କ ସମ୍ପର୍କରେ ବିସ୍ତୃତ ଗବେଷଣା କରିବା ପାଇଁ ନିଷ୍ପତ୍ତି ନେଲି। ମୁଁ ନିଜର ବ୍ୟକ୍ତିଗତ ଗବେଷଣା ଦ୍ୱାରା ଏହି ସିଦ୍ଧାନ୍ତରେ ଉପନୀତ ହେଲି ଯେ ନାସିଖ ମନସୁଖର ଆସ୍ଥା ଭ୍ରାନ୍ତ, ପବିତ୍ର କୁରାନର ଗାରିମା ବିରୋଧୀୟ। ତେଣୁ ମୁଁ ଧାର୍ମିକ ସ୍ୱାଧୀନତାର ପକ୍ଷପାତୀ ଥିଲି। ଏହାପରେ ମୁଁ ଅହମଦିୟତ ସମ୍ପର୍କରେ ଗବେଷଣା କଲି, ସ୍ୱୟଂ ଅଧ୍ୟୟନ କଲି। ଅତଏବ ମୁଁ ଏହା ଅବଲୋକନ କଲି ଯେ ଅହମଦିୟତ ତ ଏହି କଥାଗୁଡ଼ିକର ପ୍ରଚାର କରେ। ପୁନଶ୍ଚ ପବିତ୍ର କୁରାନର ଅନ୍ୟ କେତେକ ଆୟତ ସମ୍ପର୍କରେ ପ୍ରଶ୍ନ ପଚାରିଲି। ପ୍ରତ୍ୟୁତ୍ତରରେ ମୁସ୍ତଫା ସାବିର ସାହେବ ମୋତେ 5 ଭଲ୍ୟୁମ୍ କମେଣ୍ଟ୍ରି ଦେଲେ ଏବଂ କହିଲେ, ଉକ୍ତ ପୁସ୍ତକରେ ସମସ୍ତ ପ୍ରଶ୍ନର ଉତ୍ତର ରହିଛି।
ମୁଁ ଦେଖିଲି ତହିଁରେ ମୋର ସମସ୍ତ ପ୍ରଶ୍ନର ଉତ୍ତର ମୋତେ ମିଳିଗଲା ଏବଂ ସେଥିରେ ମୋ ଆଶାନୁରୂପ କଥନ ଉଲ୍ଲେଖିତ ରହିଥିଲା। ଫତି ସାହେବ କୁହନ୍ତି, ମୁଁ ବହୁତ ଭାବିଲି ଯେ ୱହି ଇଲାହିର ମିଥ୍ୟା ଦାବି କରିବା ମହା ଅନ୍ୟାୟ, କିନ୍ତୁ ଯେଉଁ ପ୍ରସଙ୍ଗକୁ ଧରି ମେହେଦୀ ଆସିଛନ୍ତି ତାହା ସମସ୍ତ ସତ୍ୟ ଓ ପଥ ପ୍ରଦର୍ଶନ ତଥା ଆଧ୍ୟାତ୍ମିକ ପ୍ରସଙ୍ଗ ଉପରେ ଆଧାରିତ। ଗୋଟିଏ କିମ୍ବା ଦୁଇଟି ଅର୍ଥ ତ କୌଣସି ନା କୌଣସି ବ୍ୟକ୍ତି ବର୍ଣ୍ଣନା କରିଦେଇଥାଏ, କିନ୍ତୁ ଏହିଭଳି ସତାର୍ଥ ବୋଧକ ଅର୍ଥ ଏତେ ସଂଖ୍ୟାରେ ବିଗତ ଶତାବ୍ଦୀରେ କୌଣସି ବ୍ୟକ୍ତିକୁ ଅଲ୍ଲାହ ତାଲା ପ୍ରଦାନ କରିନାହାନ୍ତି। ତେବେ ଅଲ୍ଲାହ ତାଲା କ'ଣ ଏହି ଭବ୍ୟ ପୁରସ୍କାରରୁ ଏଭଳି ବ୍ୟକ୍ତିକୁ ପୁରସ୍କୃତ କଲେ ଯିଏ ଘୋର ଅନ୍ୟାୟ ଅବଲମ୍ବନକାରୀ, ଯିଏ ତାଙ୍କ ଉପରେ ଐଶୀବାଣୀ, ତାଙ୍କର ଐଶୀବାଣୀ ନିଜ ଉପରେ ହେବାର ଦାବି କରୁଅଛି? ପରିଶେଷରେ ଦୁଆ ଓ ପୁସ୍ତକ ପଢ଼ିସାରି ଭଲ ଭାବରେ ଚିନ୍ତନ କଲି। 2001 ମସିହାରେ ମୁସ୍ତଫା ସାହେବ ଯେତେବେଳେ ମିଶର ଆସିଲେ, ସେତେବେଳେ ମୁଁ ତାଙ୍କୁ କହିଲି, ମୁଁ ଇମାମ ମେହେଦୀ ଆଲାଇହିସଲାମଙ୍କ ଉପରେ ବିଶ୍ୱାସ ନେଇ ଆସିଛି। ମୁହୂର୍ତ୍ତକ ପାଇଁ ତାଙ୍କର ଆବେଗ ପ୍ରବଣ ହୋଇ ମୋ କଥାରେ ବିଶ୍ୱାସ ହେଲା ନାହିଁ। ଏହାପରେ ମୁଁ ହଜରତ ମସିହ ମଉଦ ଆଲାଇହିସଲାମଙ୍କ ଆରବୀୟ ପୁସ୍ତକ ଅଧ୍ୟୟନ ଆରମ୍ଭ କରିଦେଲି। ତାହାର ଅର୍ଥ ଓ ଗୂଢ଼ ରହସ୍ୟର ଏକ ଗଭୀର ଜ୍ଞାନର ସମୁଦ୍ର ମୋ ସମ୍ମୁଖରେ ତରଙ୍ଗାୟିତ ହେବାକୁ ଲାଗିଲା। ଫତି ସାହେବ ଅନେକଙ୍କୁ ଶିକ୍ଷାଦାନ କରିଛନ୍ତି, ଯାହାକି ଜମାତ ପାଇଁ 2005 ମସିହାରେ ହଜରତ ମୁସଲିମ ମଉଦ ରଜିତାଲାଙ୍କ ପୁସ୍ତକ ଲାଇଫ୍ ଅଫ୍ ମୁହମ୍ମଦର ଇଂରାଜୀରୁ ଅନୁବାଦ, ଆରବୀ ଅନୁବାଦ କରିଥିଲେ। ସେ ଅଲ୍ ୱାରୁଲ ମୁବାସିରର କାର୍ଯ୍ୟକ୍ରମରେ ସେ ସାମିଲ ରହୁଥିଲେ। ଅତ୍ୟନ୍ତ ଉତ୍ସାହ ତଥା ଭାବପ୍ରବଣ ଶୈଳୀରେ ତଥ୍ୟପୂର୍ଣ୍ଣ ଓ ବିସ୍ତୃତ ଉତ୍ତର ପ୍ରଦାନ କରୁଥିଲେ। ଫତି ସାହେବଙ୍କର ଏହି ଶୈଳୀକୁ ଦର୍ଶକମାନେ ଖୁବ୍ ପସନ୍ଦ ମଧ୍ୟ କରୁଥିଲେ। ଜଣେ ମିଶ୍ରୀୟ ଖ୍ରୀଷ୍ଟିଆନ ପାଦ୍ରୀ ପବିତ୍ର କୁରାନ କରିମ ଉପରେ ଆପତ୍ତିଜନକ ଏକ ସିରିଜ ଅର୍ଥାତ୍ ଧାରାବାହିକ ଚଲାଇଥିଲା ଯେ ଯାହାର ଶୀର୍ଷକ ଏହି ଉପରେ ଆଧାରିତ ଥିଲା ଯେ ହଲିଲ କୁରଆନୁ କଲାମୁଲ୍ଲା, ଅର୍ଥାତ୍ କ'ଣ ପବିତ୍ର କୁରାନ ଅଲ୍ଲାହ ତାଲାଙ୍କ ନିକଟରୁ ଅବତୀର୍ଣ୍ଣ ଧର୍ମପୁସ୍ତକ, ଧର୍ମଗ୍ରନ୍ଥ? ଏହାର ଉତ୍ତରରେ ସ୍ୱର୍ଗତ ଫତି ସାହେବ 2006 ମସିହାରେ ଏକ କାର୍ଯ୍ୟକ୍ରମର ସିରିଜ ରେକର୍ଡ କଲେ, ଯାହାର ନାମ ଥିଲା ନାମ ଇନ୍ନହୁ କଲାମୁଲ୍ଲାହି, ଅର୍ଥାତ୍ ନିଃସନ୍ଦେହ ରୂପେ ପବିତ୍ର କୁରାନ ଅଲ୍ଲାହ ତାଲାଙ୍କ ପ୍ରକାଶ୍ୟ ଉକ୍ତି ସମୂହ। ହଜରତ ମସିହ ମଉଦ ଆଲାଇହିସଲାମଙ୍କ ଆରବୀ ପୁସ୍ତକର ବ୍ୟାଖ୍ୟା ସମ୍ବଳିତ ଏକ କାର୍ଯ୍ୟକ୍ରମ ରୁହୁଲ କୁଦ୍ଦୁସ ଆରମ୍ଭ କଲେ, ଯହିଁରେ ଜଣାନର ଆକ୍ଷରିକ ଅର୍ଥର ଚମତ୍କାରିତାକୁ ଅତ୍ୟନ୍ତ ସୁନ୍ଦର ଶୈଳୀ ଓ ସ୍ପଷ୍ଟ ରୂପେ ବ୍ୟକ୍ତ କରିଥିଲେ, ପ୍ରକାଶ କରିଥିଲେ, ଉନ୍ମୁକ୍ତ କରିଥିଲେ। ଏହା ବ୍ୟତୀତ ସେ ଅସଂଖ୍ୟ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିଥିଲେ, ଯହିଁରେ ନବୁୱତେ ତେହରିକାତ ଏବଂ ମାରିଫ ଫି ସମାୱାତ କୁରାନ, ତାରିଖ ଇସଲାମ, ଖାତମୁନ୍ ନବୀନ ଆଦି କାର୍ଯ୍ୟକ୍ରମମାନ ଅନ୍ତର୍ଭୁକ୍ତ ଅଟେ। ଏହା ବ୍ୟତୀତ ସ୍ୱର୍ଗତ ମହୋଦୟ ଜମାତି ସେବାରେ ମଧ୍ୟ ନିୟୋଜିତ ଥିଲେ। ସେ ସ୍ଥାନୀୟ ଜମାତରେ ଦୀର୍ଘ ସମୟ ପର୍ଯ୍ୟନ୍ତ ସେକ୍ରେଟାରୀ ତବଲିଗ ରୂପେ ସେବା ସମ୍ପାଦନ କରି ଆସୁଥିଲେ। ନିଜକୁ ୱଫ କରିବା ପାଇଁ ଅର୍ଥାତ୍ ଉତ୍ସର୍ଗ କରିବା ପାଇଁ ମଧ୍ୟ ଉପସ୍ଥାପିତ କରିଦେଇଥିଲେ। ଅନେକ ବର୍ଷ ଧରି ଜଣେ ୱକ୍ଫେ ଜିନ୍ଦଗି ଭାବରେ ଜମାତରେ ସେବା କରି ଆସୁଥିଲେ। ଜମାତର ସେଣ୍ଟରରେ ସେ ଦରସ ମଧ୍ୟ ଦେଉଥିଲେ। ତାଙ୍କର ସୁପୁତ୍ର ଇବ୍ରାହିମ ଫତି ସାହେବ କୁହନ୍ତି ଯେ ମୋ ପିତା ସୁରା ଫାତିହାକୁ କେନ୍ଦ୍ର କରି ସତ୍ୟ ଜୀବନ ଅତିବାହିତକାରୀ ବ୍ୟକ୍ତି ଥିଲେ। ତାଙ୍କର ଜୀବନ ଖିଲାଫତର ଆଲୋକରୁ ଆଲୋକିତ ହୋଇଥିଲା। ଉପସ୍ଥିତ ଖଲିଫାଙ୍କ ପାଇଁ ପ୍ରେମ ଏବଂ ସମ୍ମାନର ବିଚିତ୍ରମୟ ଭାବ ତାଙ୍କ ଭିତରେ ପ୍ରସ୍ଫୁଟିତ ହେଉଥିଲା। ତାଙ୍କ ନିକଟରେ ସବୁଠୁ କଷ୍ଟକର ସମାଧାନ ଓ ସମସ୍ୟାକୁ ବୁଝିବା ପାଇଁ ତଥା ଆଲ୍ଲାହ ତାଲାଙ୍କ ନିକଟକୁ ନେଇଯାଉଥିବା ମାର୍ଗ ସମ୍ପର୍କରେ ଜାଣିବାର ଏକମାତ୍ର ପନ୍ଥା ରହିଥିଲା ଏବଂ ତାହା ଖିଲାଫତ ଥିଲା। ଇବ୍ରାହିମ ସାହେବ ଉଲ୍ଲେଖ କରନ୍ତି ଯେ ମୋ ପିତାଙ୍କର କଥନ ଓ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ସତ୍ୟ ଉପରେ ଆଧାରିତ ରହୁଥିଲା। ସତ୍ୟକୁ କେବେ ହାତଛଡ଼ା କରୁନଥିଲେ। ପ୍ରତ୍ୟେକ କାର୍ଯ୍ୟ ପୂର୍ବରୁ ସର୍ବଦା ପ୍ରାର୍ଥନା ଓ ଆଲ୍ଲାହ ତାଲାଙ୍କ ନିକଟରେ କାକୁତି ମିନତି ହେବା ତାଙ୍କର ବିଶେଷ ଗୁଣ ଥିଲା। ତାଙ୍କୁ ଯଦି କେହି କହୁଥିଲେ ଯେ ଆପଣ ମୋତେ ଉପଦେଶ ଦିଅନ୍ତୁ, ସେତେବେଳେ ସେ ଉକ୍ତ ବ୍ୟକ୍ତିକୁ ଉତ୍ତର ଦେଉଥିଲେ ଯେ ପ୍ରଥମେ ଦୁଆ କର ଓ ଆଲ୍ଲାହ ତାଲାଙ୍କ ଠାରୁ ସିରାତେ ମୁସ୍ତକିମ ଅର୍ଥାତ୍ ସଳଖ ମାର୍ଗର ଅଭିଳାଷୀ ହୁଅ, ଉପସ୍ଥିତ ଖଲିଫାଙ୍କ ନିକଟକୁ ଦୁଆ ପାଇଁ ପତ୍ର ଲେଖ। ଫତି ସାହେବ ଗଭୀର ଜ୍ଞାନ ଓ ବିସ୍ତୃତ ଧାରଣାର ଅଧିକାରୀ ଥିଲେ। ଗଭୀର ଅଧ୍ୟୟନ କରୁଥିଲେ। ପ୍ରତ୍ୟେକ ଜ୍ଞାନ ଧର୍ମ ପୁସ୍ତକରୁ ହାସଲ କରୁଥିଲେ। ନୂତନ ନୂତନ ଚିନ୍ତାଧାରା ଓ ଗବେଷଣାକୁ ବୁଝିବା ପାଇଁ ଚେଷ୍ଟା କରୁଥିଲେ, ପ୍ରୟାସ କରୁଥିଲେ ଏବଂ ସୂକ୍ଷ୍ମ ଓ ଗୂଢ଼ ତତ୍ତ୍ୱକୁ ଲୋକମାନଙ୍କୁ ବୁଝାଇବାରେ ସମୟ ଅତିବାହିତ କରୁଥିଲେ। ଦରସ ତଦରିସରେ ତାଙ୍କର ବର୍ଣ୍ଣନା ଶୈଳୀ ଅତ୍ୟନ୍ତ ସୁନ୍ଦର ଥିଲା। ଏହି ସମୟରେ ବେଳେବେଳେ ସେ ଥଟ୍ଟା ପରିହାସ ମଧ୍ୟ କରିଦେଉଥିଲେ। ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ପୁସ୍ତକକୁ ସର୍ବଦା ପାଠ କରୁଥିଲେ। ଗୂଢ଼ ରହସ୍ୟର ମୁକ୍ତା ବାହାର କରି ସେମାନଙ୍କୁ ନିଜର ଦୈନନ୍ଦିନ ଜୀବନର ମାର୍ଗରେ ସାମିଲ କରୁଥିଲେ। ଜୁମ୍ମା ଦିନ ନିଜର ବକ୍ତୃତାରେ ଏବଂ ଏମ୍ଟିଏର କାର୍ଯ୍ୟକ୍ରମରେ ଏହି ଗୂଢ଼ ରହସ୍ୟର ବର୍ଣ୍ଣନା କରୁଥିଲେ। ଧର୍ମସେବା କରିବାକୁ ତାଙ୍କର ପ୍ରବଳ ଉତ୍କଣ୍ଠା ରହିଥିଲା। ଚିକିତ୍ସାଳୟରେ ଯେତେବେଳେ ସେ ଅସୁସ୍ଥ ହୋଇ ପଡ଼ିଲେ, ସେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେବାରେ ତାଙ୍କର ସମସ୍ୟା ସୃଷ୍ଟି ହୋଇଥିଲା। ଏହା ସତ୍ତ୍ୱେ ନର୍ସମାନଙ୍କୁ ଅହମଦିୟତର ତବଲିଗ କରୁଥିଲେ, ବାର୍ତ୍ତା ପହଞ୍ଚାଉଥିଲେ। ସେ ଯେଉଁ ଉଚ୍ଚ ଚରିତ୍ରବର୍ତ୍ତାର ଲୋକମାନଙ୍କୁ ଉପଦେଶ ଦେଉଥିଲେ, ସେ ନିଜେ ପ୍ରଥମେ ଘରେ ଏହା ଉପରେ କାର୍ଯ୍ୟାନୁସରଣ କରୁଥିଲେ। ସୁଖ ଦୁଃଖ ସମୟରେ ଧର୍ମପରାୟଣତା ଓ ସତ୍ୟତା ସହିତ ସଂଶ୍ଳିଷ୍ଟ ରହୁଥିଲେ। ଆଲ୍ଲାହ ତାଲାଙ୍କୁ ଭେଟିବା ପାଇଁ ସେ ବ୍ୟାକୁଳ ରହୁଥିଲେ ଏବଂ କହୁଥିଲେ ଯେ ଏହି ଭବ ସଂସାରର କୌଣସି ମୂଲ୍ୟ ନାହିଁ। ଏହି ସଂସାରରେ ପରକାଳ ନିମନ୍ତେ କର୍ମ କରିବା ହିଁ ପ୍ରକୃତ ମୋକ୍ଷ ଅଟେ। ଆଲ୍ଲାହ ତାଲାଙ୍କୁ ସାକ୍ଷାତ କରିବାରେ ମଣିଷକୁ ଅଭିରୁଚି ରଖିବା ଉଚିତ। ଫତି ସାହେବ ସୁପୁତ୍ର କୁହନ୍ତି, ଶେଷ ଦିନରେ ଯେତେବେଳେ ସେ ମୋତେ ଚିନ୍ତିତ ଦେଖାଗଲେ, ସେତେବେଳେ ସେ କହିଲେ ଯେ ମୋ ନିକଟରେ ବସି ସୁରା ଫାତିହା ଓ ଦରୁଦ ଶରୀଫ ବାରମ୍ବାର ପାଠ କର, କାରଣ ରୋଗରୁ ଉପଶମ ଓ ଆରୋଗ୍ୟ ଲାଭ କରିବା ଆଲ୍ଲାହ ତାଲା ହିଁ ଙ୍କ ନିକଟରେ ରହିଛି। ସେ ହିଁ ସୁସ୍ଥ ପ୍ରଦାନ କରିଥାନ୍ତି, ସୁସ୍ଥ କରିଥାନ୍ତି ମଣିଷକୁ। ଅତଏବ ଆଲ୍ଲାହ ତାଲାଙ୍କ ଅନୁମତି ଦ୍ୱାରା ହିଁ ଔଷଧ ଫଳପ୍ରଦ ହୋଇଥାଏ, ଅନ୍ୟଥା ଏହାର କୌଣସି ଅସ୍ତିତ୍ୱ ନାହିଁ, ଅର୍ଥାତ୍ ଔଷଧର। ମୁଁ ସଂସାର ସମ୍ପର୍କରେ କୌଣସି ଭ୍ରୂକ୍ଷେପ କରେ ନାହିଁ, ବରଂ ମୁଁ ଆଲ୍ଲାହ ତାଲାଙ୍କୁ ଭେଟିବାର ଅଭିଳାଷୀ। ଫତି ସାହେବଙ୍କର ଏହି ସୁପୁତ୍ର କୁହନ୍ତି, ମୋ ମାତାଶ୍ରୀ ବର୍ଣ୍ଣନା କରନ୍ତି, ମୋ ସ୍ୱାମୀ ସର୍ବଦା ଜମାତର ସେବାକୁ ଅନ୍ୟ କାର୍ଯ୍ୟ ଉପରେ ପ୍ରାଧାନ୍ୟ ଦେଇଥିଲେ। ସେ ଅଧିକାଂଶ ସମୟ ତବଲିଗ କାର୍ଯ୍ୟରେ ବିନିଯୋଗ କରିଥିଲେ। ଏହି କଲ୍ୟାଣ ଯୋଗୁଁ ଆଲ୍ଲାହ ତାଲା ମଧ୍ୟ ଆମର ସନ୍ତାନମାନଙ୍କର ଚମତ୍କାର ଭାବରେ ସୁରକ୍ଷା ପ୍ରଦାନ କରିଛନ୍ତି, ସୁରକ୍ଷିତ ରଖିଛନ୍ତି ଏବଂ ବିପତ୍ତିରୁ ଆମକୁ ଉଦ୍ଧାର କରିଛନ୍ତି। ଡାକ୍ତର ହିଲମି ସାଫି ସାହେବ କୁହନ୍ତି, ଆମର ଭାଇ ଓ ସମ୍ମାନୀୟ ଶିକ୍ଷକ ଶ୍ରୀଯୁକ୍ତ ଫତି ଅବ୍ଦୁଲ ସଲାମ ସାହେବ ପ୍ରକୃତରେ ଏଭଳି ଲୋକମାନଙ୍କ ମଧ୍ୟରୁ ଜଣେ, ଯାହାଙ୍କ ସମ୍ପର୍କରେ ଆଲ୍ଲାହ ତାଲା କହିଛନ୍ତି, ବିଶ୍ୱାସକାରୀମାନଙ୍କ ମଧ୍ୟରୁ କେତେକ ଲୋକ ଏପରି ଅଛନ୍ତି ଯେଉଁମାନେ ଆଲ୍ଲାହ ତାଲାଙ୍କ ସହିତ କରିଥିବା ଅଙ୍ଗୀକାରକୁ ପୂରଣ କରିଦେଲେ। ଡାକ୍ତର ହାତିମ ସାହେବ କୁହନ୍ତି, ବୟତରୁ ମୃତ୍ୟୁ ପର୍ଯ୍ୟନ୍ତ ଅବଧିରେ ମୁଁ ସ୍ୱର୍ଗତଙ୍କୁ ଏକ ଅଦ୍ଭୁତପୂର୍ବ ବ୍ୟକ୍ତି ରୂପେ ଦେଖିଛି, ପାଇଛି। ଆଲ୍ଲାହ ତାଲାଙ୍କ ସିଫାତ, ବିଶେଷ ଗୁଣ ଓ ଏକଶ୍ୱରବାଦର ପାଗଳ ପ୍ରେମୀ ଥିଲେ। ରସୁଲ କରିମ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ ଓ ପବିତ୍ର କୁରାନ କରିମର ପ୍ରେମୀ ଥିଲେ। ସୁରା ଫାତିହାର ପ୍ରେମୀ ଓ ସେଥିରେ ବିଲୀନ ବ୍ୟକ୍ତି ଥିଲେ। ନିଜର ବହୁମୂଲ୍ୟ ଦରସରେ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ତଫସିର ସୁରେ ଫାତିହାର ଆକାଶରେ ସେ ଉଡ଼ୁଥିବାର ନିଜକୁ ଅବଲୋକନ କରୁଥିଲେ। ଅର୍ଦନରୁ ହୁସେନ ଅଲି ମିଶ୍ରି ସାହେବ ଉଲ୍ଲେଖ କରିଛନ୍ତି, ଫତି ସାହେବ ହଜରତ ମସିହ ମଉଦ ଆଲାଇହିସଲାତୁସଲାମ ଏବଂ କାଦିଆନର ପ୍ରେମୀ ଥିଲେ। ଖିଲାଫତ ଉପରେ ତାଙ୍କର ଗଭୀର ବିଶ୍ୱାସ ରହିଥିଲା। ଜଣେ ଶିକ୍ଷିତ ବିଦ୍ୱାନ ବ୍ୟକ୍ତି ଥିଲେ। ପୁନଶ୍ଚ ସେ ନିଜର ଏକ ଘଟଣା ବର୍ଣ୍ଣନା କରି କୁହନ୍ତି, 2018 ମସିହାରେ କାଦିଆନ ଜଲସା ସାଲାନାରେ ସେ ଓ ଫତି ସାହେବ ଉଭୟ ମିଳିତ ଭାବରେ ଅଂଶଗ୍ରହଣ କରିଥିଲେ।
ମୁଁ ଯେତେବେଳେ କାଦିଆନରେ ପହଞ୍ଚିଲି, ସେତେବେଳେ ମୋତେ ସରାଏ ଓସିମରେ ଆତିଥ୍ୟତା ଲାଭ କରିବାର ସୁଯୋଗ ପ୍ରାପ୍ତ ହୋଇଥିଲା। ଅତଏବ ଫତି ସାହେବ ସେଠାରେ ମୋତେ ଅତ୍ୟନ୍ତ ସ୍ନେହ ଓ ଆଦରର ସହିତ ଭେଟିଲେ। ଜଲସାର କାର୍ଯ୍ୟକ୍ରମ ପରେ ରାତ୍ର ସମୟରେ ମୋ ସହିତ ବରାହିନେ ଅହମଦିଆର ବାର୍ତ୍ତାଳାପ କଲେ। ସେ କାଦିଆନକୁ ବହୁତ ଭଲ ପାଉଥିଲେ ଏବଂ କହୁଥିଲେ, ଏହି ବସ୍ତି ହେଉଛି ଆମ ପ୍ରିୟ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ ବସ୍ତି। ଆମେମାନେ ଦୁହେଁ ମିଶି କାଦିଆନର ପବିତ୍ର ବସ୍ତି ଦେଖିଛେ। ମୁଁ ଆଶ୍ଚର୍ଯ୍ୟଚକିତ ହେଉଥିଲି ଯେ ସ୍ୱର୍ଗତ ଫତି ସାହେବ କାଦିଆନର ପ୍ରତ୍ୟେକ ସ୍ଥାନ ଓ ତାର ଇତିହାସର ବିସ୍ତୃତ ଧାରଣା ତାଙ୍କ ନିକଟରେ ରହିଥିଲା। ଯେଉଁଦିନ ସେ କାଦିଆନରୁ ବିଦାୟ ନେଉଥିଲେ, ଆମେମାନେ ଫଜର ନମାଜ ପରେ ବୈତୁଲ ଜିକର ଓ ବୈତୁଲ ଦୁଆ ଗଲୁ। ସେଠାରେ ମୁଁ ତାଙ୍କର ବିନୀତତା ଏବଂ ଭକ୍ତିକୁ ଦେଖି ଆଉ ନିଜକୁ ରୋକିପାରିଲି ନାହିଁ। ସେଠାରୁ ଦୁଆ କରିବା ପରେ ଯେତେବେଳେ ଆମେ ବହିଷ୍ତି ମକବରା ଛକ ପାଖରେ ପହଞ୍ଚିଲୁ, ସେତେବେଳେ ସେ ଆଶ୍ଚର୍ଯ୍ୟ ଓ ହତବାକ ହୋଇ ଏଣେ ତେଣେ ଦେଖିବାକୁ ଲାଗିଲେ। ପୁନଶ୍ଚ କିଛି କ୍ଷଣ ପରେ ମୋ ପଚାରିବାରୁ ସେ କାନ୍ଦିବାକୁ ଲାଗିଲେ ଏବଂ ତାଙ୍କର ହେଙ୍କା ଉଠିଗଲା। ପୁନଶ୍ଚ ଭୂମି ଉପରେ ସିଜଦାରେ ପଡ଼ିଗଲେ ଏବଂ ଆକାଶ ଆଡ଼କୁ ହାତ ଉଠାଇ ପ୍ରକମ୍ପିତ ସ୍ୱରରେ କହିଲେ, ହେ ପ୍ରଭୁ, ତୁମେ ଜାଣ, ନିଜର ପ୍ରିୟ ପ୍ରତିବେଶିତ୍ୱରେ ରହିବା ମୋତେ ଅଧିକ ଶ୍ରେୟସ୍କର ମନେ ହୋଇଥାଏ। ହେ ପ୍ରଭୁ, ତୁମେ ଜାଣ, ମୁଁ ଏଠାରେ ହିଁ ରାତ୍ରି ଯାପନ କରିବାକୁ ଚାହୁଁଛି, କିନ୍ତୁ କିଛି କ୍ଷଣ ପରେ ଆମର ବିଦାୟ ସମୟ ଆସିଯିବ। କାରଣ ତାଙ୍କୁ ଏହି ସୂଚନାଟି ପ୍ରାପ୍ତ ଥିଲା ଯେ ଆଜି ତାଙ୍କୁ ଫେରିବାକୁ ହେବ। ତାଙ୍କର ଏହି ଘଟଣାଟି ସେହି ଦିନର। ତେଣୁ ତୁମେ ପ୍ରତ୍ୟେକ ବସ୍ତୁ ଉପରେ ଶକ୍ତିଶାଳୀ, ତୁମର ଆଧିପତ୍ୟ ରହିଛି। ପ୍ରତ୍ୟେକ କାର୍ଯ୍ୟ ତୁମ ହସ୍ତରେ, ତୁମ ହାତ ମୁଠାରେ ରହିଛି। ତୁମ ଆଦେଶ ଦ୍ୱାରା ହିଁ ସବୁକିଛି ସମ୍ଭବପର। ତେଣୁ ତୁମେ ଇତିମଧ୍ୟରେ କିଛି ପରିବର୍ତ୍ତନ କର। ହେ ପ୍ରଭୁ, ମୋର ଯାତ୍ରାକୁ ବାତିଲ କରିଦିଅ, କାରଣ ମୁଁ ଆଉ କିଛି ଦିନ ଏଠାରେ ଅତିବାହିତ କରିବାକୁ ଚାହୁଁଛି, ମୋ ଚକ୍ଷୁକୁ ଶୀତଳ କରିବାକୁ ଚାହୁଁଛି। ସେ ଯାହା ହେଉନା କାହିଁକି, ଘଟଣାଟି ଏହିପରି ଥିଲା ଯେ ଗାଡ଼ି ଆସିଲା ଓ ସେହିଦିନ ଯଦିଓ ତାଙ୍କୁ କୁହାଯାଇଥିଲା ତାଙ୍କର ସିଟ୍ ରହିଛି, ଫତି ସାହେବ ଜିନିଷ ତହିଁରେ ଲଦିଦେଲେ। କିଛି କ୍ଷଣ ପରେ ମୁଁ ସରାୟ ଓସିମରେ ଫତି ସାହେବଙ୍କ ଶବ୍ଦ ଗୁଞ୍ଜରିତ ହେବାର ଶୁଣିଲି, ଆଲ୍ଲାହୁ ଆକବର। ସେ କହିଲେ, ମୋର ଅଶେଷ ଦୟାବାନ ପ୍ରଭୁ ମୋ ଉପରେ ଦୟାବତୀର୍ଣ୍ଣ କରିଛନ୍ତି, ମୋ ଦୁଆକୁ ସ୍ୱୀକାର କରିଛନ୍ତି, ମୋ ଯାତ୍ରାକୁ ବାତିଲ କରିଦେଇଛନ୍ତି। ଆଲ୍ଲାହ ତାଲାଙ୍କ ପ୍ରଶଂସା ଓ କୃତଜ୍ଞତାରେ ଅଭ୍ୟସ୍ତ ଥିଲେ ଯେ ମୁଁ ଯେତେବେଳେ ତହିଁରୁ ତଳକୁ ଓହ୍ଲାଇଲି, ସେତେବେଳେ ସେ ମୋତେ ଖୁବ୍ ଜୋରରେ ଆଲିଙ୍ଗନ କଲେ। ଫତି ସାହେବ କହିଲେ, ଆପଣ ଦେଖିଲେ ଆଲ୍ଲାହ ତାଲା କିଭଳି ଆମ ପ୍ରିୟ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କର କଲ୍ୟାଣ ମାଧ୍ୟମରେ ଆମର ଦୁଆ ଗ୍ରହଣ କଲେ ଏବଂ ସେ କିଭଳି ଦୁଆର ଫଳ ପ୍ରଦାନକାରୀ। ପୁନଶ୍ଚ ତାଙ୍କ ଚକ୍ଷୁରେ ଲୁହ ଝରି ପଡ଼ିଲା, ଚକ୍ଷୁରୁ ଲୁହ ଝରି ପଡ଼ିଲା। ତାଙ୍କୁ ଦେଖି ମୁଁ ମଧ୍ୟ ଲୋତକାପ୍ଲୁତ ହୋଇଗଲି। ସେ କହିବାକୁ ଲାଗିଲେ ଯେ ମୁନ୍ତଜମିନଙ୍କୁ ଭ୍ରମ ଲାଗିଥିଲା ଯେ ଆଜି ମୋର ଫ୍ଲାଇଟ୍ ଅଛି, କିନ୍ତୁ ପ୍ରକୃତରେ ଆଜି ମୋର ଫ୍ଲାଇଟ୍ ନାହିଁ, ବରଂ କାଲି କିମ୍ବା ପରଦିନ ଅଛି। ସେ କହନ୍ତି ଯେ ଫତି ସାହେବଙ୍କୁ ନିଜ ମୃତ୍ୟୁ ସମ୍ପର୍କରେ ମଧ୍ୟ ଜ୍ଞାତ ହୋଇଯାଇଥିଲା। ଏହାର ପରିପ୍ରକାଶ ସେ ହୁସେନ ସାହେବଙ୍କ ନିକଟରେ କରିଥିଲେ। ସେ MTA ପାଇଁ ଯେଉଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଥିଲେ, ସେଥିପାଇଁ ସେ ନିର୍ଦ୍ଦେଶ ମଧ୍ୟ ଦେଲେ ଯେ ବର୍ତ୍ତମାନ କିଭଳି ଭାବରେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା। ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କୁ ଏକ ଶୂନ୍ୟବାଣୀ ହୋଇଥିଲା, ୟଦଉନା ଲକା ଅବଦାଲେ ଶାମ ଓ ଇବାଦୁଲ୍ଲାହି ମିନ୍ ଅରବ, ଅର୍ଥାତ୍ ତୋ ପାଇଁ ଅବଦାଲେ ଶାମ ସିରିଆ ସନ୍ଥମାନେ ଓ ଇବାଦୁଲ୍ଲାହି ମିନ୍ ଅରବ ଅର୍ଥାତ୍ ଆରବର ଭକ୍ତମାନେ ଦୁଆ କରିବେ। ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ ଉଲ୍ଲେଖ କରିଛନ୍ତି, ଆଲ୍ଲାହ ତାଲା ଜାଣନ୍ତି ଯେ ଏହା କେଉଁ ପ୍ରକାରରେ ଏବଂ କେଉଁ ପ୍ରସଙ୍ଗରେ ଅଟେ, ଏହାର ପ୍ରାଦୁର୍ଭାବ କେବେ ଓ କିପରି ହେବ, ସେହି ଐଶ୍ୱର୍ଯ୍ୟମୟ ପ୍ରଭୁ ହିଁ ଜାଣନ୍ତି। କିନ୍ତୁ ସେ ଯାହା ହେଉନା କାହିଁକି, ଆମେମାନେ ଏହା ଅବଲୋକନ କରୁଛେ ଯେ ଆଲ୍ଲାହ ତାଲାଙ୍କର କୃପା ଯେଉଁଠି ମଧ୍ୟ ଅବତୀର୍ଣ୍ଣ ହେଉଛି, ଅର୍ଥାତ୍ ଆରବ ଦେଶରେ ଜମାତ ଯେଉଁଠାରେ ସ୍ଥାପିତ ହେଉଛି, ସେମାନଙ୍କ ମଧ୍ୟରେ ବର୍ତ୍ତମାନ ମୁଁ ଯେଉଁ ଫତି ସାହେବଙ୍କର ଉଦାହରଣ ଦେଲି, ଏହା ସାମ୍ନାକୁ ଆସିଛି ଯେ ଆଲ୍ଲାହ ତାଲା କିଭଳି ଭାବରେ ଆରବବାସୀଙ୍କ ମଧ୍ୟରେ ନିଷ୍ଠାପର ଭାବ ସୃଷ୍ଟି କରୁଛନ୍ତି।
ଯେଉଁମାନେ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ ଉପରେ ସଲାମ ପ୍ରେରଣ କରୁଛନ୍ତି, ତାଙ୍କ ପାଇଁ ଦୁଆରେ ଅଭ୍ୟସ୍ତ ରହୁଛନ୍ତି, ତାଙ୍କୁ ପ୍ରେମ ଓ ସ୍ନେହ ଆଦର କରୁଛନ୍ତି ଏବଂ ତାହାର ପରିପ୍ରକାଶ ମଧ୍ୟ କରୁଛନ୍ତି। ଉକ୍ତ କଥା ସମ୍ପର୍କରେ ସାକ୍ଷ୍ୟ ପ୍ରଦାନ କରି ହାତିମ ସାହେବ ଉଲ୍ଲେଖ କରିଛନ୍ତି, ଅକଦସ ମସିହ ମଉଦ ହଜରତ ଅକଦସ ମସିହ ମଉଦ ଆଲାଇହିସଲାତୁ ୱାସଲାମ ଓ ଆପଣଙ୍କର ପୁସ୍ତକ କବିତାବଳୀରୁ ଫତିହ ସାହେବଙ୍କ ପ୍ରେମର ପରାକାଷ୍ଠା ଅବତୀର୍ଣ୍ଣ ଅବର୍ଣ୍ଣନୀୟ ପ୍ରତୀତ ହୁଏ। ଖିଲାଫତ ସହିତ ପ୍ରେମ ଓ ଆଜ୍ଞା ପାଳନ ଓ ସମ୍ମାନ ପ୍ରଦର୍ଶନ ତାଙ୍କର ପ୍ରତ୍ୟେକ କଥନ ଓ ଆଚରଣରୁ ବ୍ୟକ୍ତ ହେଉଥିଲା। ତାଙ୍କର ଏହି ବିଶ୍ୱାସଟି ବେଶ ସୁଦୃଢ଼ ରହିଥିଲା ଯେ ଖିଲାଫତ ଆଲ୍ଲାହ ତାଲାଙ୍କର ଏକ ମହତ ପୁରସ୍କାର। ଏଥିଯୋଗୁଁ ସେ ଆଲ୍ଲାହ ତାଲାଙ୍କର ପ୍ରଶଂସା ଓ ମହିମାଗାନ କରୁଥିଲେ ଏବଂ ଏହି ଦଉଡ଼ିକୁ ବେଶ ଭଲ ଭାବରେ ଜାବୁଡ଼ି ଧରିଥିଲେ। ଖିଲାଫତର ଆଜ୍ଞା ପାଳନ ପ୍ରତି ନିଜକୁ ହଜାଇ ଦେଇଥିଲେ। ଏଭଳି ପ୍ରେମୀ ଓ ସ୍ନେହପୂର୍ଣ୍ଣ ବ୍ୟକ୍ତି ଯେ ହୁଜୁରଙ୍କୁ ସାକ୍ଷାତ କଲାବେଳେ ତାଙ୍କ ଆଖିରୁ ଲୋତକ ଝରି ପଡ଼ୁଥିଲା, ତାହା ତାଙ୍କ ଆଚରଣରୁ ଦୃଶ୍ୟମାନ ହେଉଥିଲା। ଉପସ୍ଥିତ ଖଲିଫାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ ଓ ତାଙ୍କ ପ୍ରତି ପ୍ରେମ ଓ ଅନୁରାଗର ପରିପ୍ରକାଶ ସମସ୍ତଙ୍କଠାରୁ ଭିନ୍ନ ଥିଲା। ସେ ଯେତେବେଳେ ମୋ ନିକଟକୁ କୌଣସି ପ୍ରମାଣ କିମ୍ବା ଜ୍ଞାନଭିତ୍ତିକ ବିଷୟବସ୍ତୁ ଧରି ଆସୁଥିଲେ, ସେତେବେଳେ ମୁଁ ଯଦି ତାହାକୁ ବୁଝିପାରୁନଥିଲି କିମ୍ବା ମୁଁ ତାହାକୁ ରଦ୍ଦ କରିଦେଉଥିଲି ଅଥବା ଅଧିକ ଗବେଷଣା କରିବା ପାଇଁ କହୁଥିଲି, ସେତେବେଳେ ସେ ପୂର୍ଣ୍ଣ ସହୃଦୟତା ସହ ତାହାକୁ ସ୍ୱୀକାର କରିନେଉଥିଲେ ଏବଂ ସେହିପରି ହିଁ କରୁଥିଲେ। ଖିଲାଫତର ଉତ୍ସର୍ଗୀ ଓ ସୁଲତାନ ନସିର ଥିଲେ। ଉସ୍ମାନ ଅବଦୁଲ ଅଜିମ ସାହେବ ଉଲ୍ଲେଖ କରିଛନ୍ତି, ପତି ଅବଦୁଲ ସଲାମ ସାହେବ ଜଣେ ବହୁତ ବଡ଼ ବିଦ୍ୱାନ ବ୍ୟକ୍ତି ଥିଲେ। ବୟସରେ ସେ ମୋଠାରୁ ବଡ଼ ଥିଲେ, ତଥାପି ସେ ଅତ୍ୟନ୍ତ ବିନୀତ ଭାବ ପ୍ରଦର୍ଶନ କରୁଥିଲେ, ବିନୀତତା ସ୍ୱଭାବର ଅଧିକାରୀ ଥିଲେ। ଆମମାନଙ୍କ ମଧ୍ୟରୁ ସବୁଠୁ ଛୋଟ ବୟସର ବ୍ୟକ୍ତି ସହିତ ସେ ଅତ୍ୟନ୍ତ ସଭ୍ୟତା ଓ ଶାଳୀନତାର ସହ ଆଚରଣ ପ୍ରଦର୍ଶନ କରୁଥିଲେ ଏବଂ ସାନମାନଙ୍କର ପରାମର୍ଶକୁ ମଧ୍ୟ ଗ୍ରହଣ କରୁଥିଲେ। ଉଚ୍ଚାଭିଳାଷୀ ଓ ସାହସୀ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ଯଦି କୌଣସି ବ୍ୟକ୍ତି ସହିତ ତାଙ୍କର ବଚସା କିମ୍ବା ଅତ୍ୟାଚାର ହୋଇଯାଉଥିଲା, ସେତେବେଳେ ସେ ସର୍ବସମ୍ମୁଖରେ ଅତ୍ୟନ୍ତ ବିନୀତତାର ସହିତ ତା ନିକଟରେ କ୍ଷମା ଯାଚନା କରୁଥିଲେ, ତାର କପାଳକୁ ଚୁମ୍ବନ କରୁଥିଲେ। ସ୍ୱର୍ଗତ ଇସଲାମ ଧର୍ମକୁ ବହୁତ ଭଲ ପାଉଥିଲେ ଓ ଅହମଦୀ ଯୁବକମାନଙ୍କୁ ଜମାତର ଏଭଳି ସେବକ ଓ ସିପାହୀ କରିବାର ଅଭିଳାଷୀ ଥିଲେ ଯେ ସେହି ଯୁବକମାନଙ୍କ ମଧ୍ୟରେ ଜ୍ଞାନ ଥିବ ଓ ଆଧ୍ୟାତ୍ମିକ ଭାବ ଥିବ। ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଆମମାନଙ୍କୁ ଉପଦେଶ ଦେଉଥିଲେ, ଜମାତର କର୍ତ୍ତବ୍ୟ ପ୍ରତି ଆମମାନଙ୍କର ଧ୍ୟାନ ଆକର୍ଷିତ କରୁଥିଲେ। ଯଦି କେହି ତାଙ୍କ ପ୍ରତି ଅସଭ୍ୟ ଆଚରଣ, ଅଶ୍ଳୀଳତା ପ୍ରଦର୍ଶନ କରୁଥିଲା, ଅହଙ୍କାର ଭାବ ଅହଙ୍କାରରେ କଥାବାର୍ତ୍ତା କରୁଥିଲା, ତେବେ ସେ ପରିପ୍ରେକ୍ଷୀରେ ସେ କ୍ରୂରତାମୂଳକ ବା କଠୋର ଉତ୍ତର ମଧ୍ୟ ଦେଉନଥିଲେ। ମୋ ଜ୍ଞାତସାରରେ ମଧ୍ୟ ଏହି କଥା ରହିଛି ଯେ କେତେକ ଲୋକମାନେ ତାଙ୍କୁ ଅତ୍ୟନ୍ତ ଦୁଃଖ କଷ୍ଟ ଦେଲେ, ସେ କିନ୍ତୁ ପ୍ରତିକ୍ରିୟାରେ କଠୋର ଭାବ ପ୍ରଦର୍ଶନ କରୁନଥିଲେ। କିନ୍ତୁ ସାମୟିକ ରୂପେ ଯଦି ତାଙ୍କ ତୁଣ୍ଡରୁ କୌଣସି କଠୋର ଶବ୍ଦ ବାହାରି ଯାଉଥିଲା, ତେବେ ସେ କ୍ଷମା ମଧ୍ୟ ମାଗି ନେଉଥିଲେ। ବେଳେବେଳେ ମୋତେ ମଧ୍ୟ ପତ୍ର ଲେଖୁଥିଲେ, ମୁଁ ସେହି ବ୍ୟକ୍ତି ସହିତ ଅମକ କଥା କରିବସିଛି, ତାକୁ କ୍ଷମା ମଧ୍ୟ ମାଗି ନେଇଛି। ତେବେ ଏହିଭଳି ଉତ୍ସାହ ଖୁବ୍ କମ୍ ଲୋକଙ୍କ ଠାରେ ଦେଖିବାକୁ ମିଳିଥାଏ। ତମିମ ସାହେବ ଉଲ୍ଲେଖ କରିଛନ୍ତି, ଅନେକ ଲୋକ କହିଛନ୍ତି ଯେ ଇସଲାମ ଧର୍ମରେ କୌଣସି କାର୍ଯ୍ୟ ଖିଲାଫତ ବ୍ୟତିରେକେ ସଠିକ୍ ହୋଇପାରିବ ନାହିଁ। ଆମମାନଙ୍କୁ ଯେଉଁ ବସ୍ତୁର ଆବଶ୍ୟକତା ରହିଛି, ତାହାକୁ ଆମେ ଅନ୍ୟ ଦିଗ କିମ୍ବା ଚିନ୍ତାଧାରା ଆଡ଼କୁ ମୁହାଁଇବା ଉଚିତ ନୁହେଁ, ବରଂ ଆମମାନଙ୍କୁ ଖିଲାଫତର ଆବଶ୍ୟକତା ରହିଛି। ଯିଏ ମତ ପାର୍ଥକ୍ୟର ବିଚାର କରନ୍ତି, ଆଲ୍ଲାହ ତାଲାଙ୍କ ମାର୍ଗଦର୍ଶନ ଅନୁଯାୟୀ ସେ ଆମର ମାର୍ଗଦର୍ଶନ କରିଥାନ୍ତି। ସ୍ୱର୍ଗତ ପ୍ରତ୍ୟେକ ସେହି କଥାକୁ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ରହୁଥିଲେ ଯେଉଁ କଥାକୁ ଆମର ପ୍ରିୟ ଉପସ୍ଥିତ ଖଲିଫା ପସନ୍ଦ କରୁନଥିଲେ। ସେ ଯେତେବେଳେ ବି ହୁଜୁରଙ୍କୁ ସାକ୍ଷାତ କରିବାକୁ ଆସୁଥିଲେ, ସେତେବେଳେ ସେ ଅତ୍ୟନ୍ତ ଅଦ୍ଭୁତପୂର୍ବ ଆନନ୍ଦ ଓ ଉଲ୍ଲାସ ଓ ଖୋଲା ମନରେ ଆସୁଥିଲେ ଏବଂ ହୁଜୁରଙ୍କୁ ଭେଟିବା ପରେ ତାଙ୍କର ଆଚରଣ ଭିନ୍ନ ରକମର ରହୁଥିଲା।
ସେ ଅତ୍ୟନ୍ତ ଉତ୍ସାହ ଏବଂ ପ୍ରେମର ସହିତ ସାକ୍ଷାତ କରୁଥିଲେ। ସେହି ସାକ୍ଷାତରେ ହୋଇଥିବା କଥାବାର୍ତ୍ତା ମଧ୍ୟ ଚର୍ଚ୍ଚା କରୁଥିଲେ। ପାଲେଷ୍ଟାଇନର ଜଣେ ମହିଳା, ଯାହାଙ୍କ ନାମ ସମା ସାହେବା ଅଟେ, ସେ କୁହନ୍ତି, ମୁଁ ସ୍ୱପ୍ନରେ ଯାହା ଦେଖିଥିଲି ତାହା ମୋତେ ବାସ୍ତବରେ ମନେ ହେଉଥିଲା। ମୁଁ ମୋ ଭଉଣୀ ସହିତ ବସିଥିଲି ଯେ ସ୍ୱପ୍ନରେ ସେ ଦେଖୁଛନ୍ତି ଯେ ମୋତେ କହିଲା ଯେ ତାଙ୍କୁ କେହି ମହିଳା ଜଣଙ୍କ କହିଲେ ଜଣେ ଈଶ୍ୱର ଦୂତ ଏକ ସଭାରେ ବସି ଅହମଦୀମାନଙ୍କୁ ଘେରି ରଖିଛନ୍ତି। ଯେତେବେଳେ ଫତି ସାହେବ ଆସିଲେ, ସେତେବେଳେ ଈଶ୍ୱର ଦୂତ ଫତି ସାହେବଙ୍କୁ କହିଲା ଯେ ତୁମେ ଚମ୍ପାର ସବୁଠୁ ସୁନ୍ଦର ପୁଷ୍ପ ଅଟ। ପ୍ରତି ଉତ୍ତରରେ ମୁଁ ମୋ ଭଉଣୀଙ୍କୁ କହିଲି ଯେ ଫତି ସାହେବ କେତେ ପବିତ୍ର ବ୍ୟକ୍ତି। ଆରବ ଡେସ୍କର ଇନଚାର୍ଜ ତାହେର ନଦୀମ ସାହେବ କୁହନ୍ତି, ସ୍ୱର୍ଗତ ଫତି ସାହେବଙ୍କ ମଧ୍ୟରେ ଏହି ସୁଗୁଣ ରହିଥିଲା ଯେ ସେ ବଡ଼ ବିଦ୍ୱାନ ହେବା ସତ୍ତ୍ୱେ ଅତି ବିନୀତ ବ୍ୟକ୍ତିର ପ୍ରତିମୂର୍ତ୍ତି ଥିଲେ। ହଜରତ ମସିହ ମଉଦ ଆଲାଇହିସଲାତୁ ଲେଖନୀ ପ୍ରତି ଏଭଳି ପ୍ରେମାସକ୍ତ ମୋହ ରହିଥିଲା ଯେ ବରାହିନ ଅହମଦିଆ ପୁସ୍ତକକୁ କେତେଥର କେଜାଣି ଅଧ୍ୟୟନ କରିଛନ୍ତି। ଏହାର ନୂତନ ଅର୍ଥ ଓ ସୂକ୍ଷ୍ମ ରହସ୍ୟ ବାହାର କରି ଉପସ୍ଥାପନ କରିଛନ୍ତି। ଏ ଦିଗରେ ଅନେକ କାର୍ଯ୍ୟକ୍ରମମାନ ମଧ୍ୟ ରେକର୍ଡ କରାଇଛନ୍ତି। ଆମେମାନେ ସମସ୍ତେ ଜାଣୁ ଯେ ସେ ଇସଲାମର ଆଲୋକବର୍ତ୍ତିକା ଥିଲେ। ତାଙ୍କର ଉଚ୍ଚ ସ୍ୱର ଥିଲା। ଜଲସା ସାଲାନାରେ ଶେଷ ଦିନରେ ସେ ଉତ୍ସାହପୂର୍ଣ୍ଣ ସ୍ଲୋଗାନ ଦେଉଥିଲେ। ତାଙ୍କ ସ୍ଲୋଗାନରେ ମଧ୍ୟ ଏକ ଉତ୍ସାହ ରହିଥିଲା। ଏପରି ଲାଗୁଥିଲା ଯେପରି ତାଙ୍କ ଆଧ୍ୟାତ୍ମିକ ସ୍ୱର ଅଟେ। ଆଲ୍ଲାହ ତାଲା ସ୍ୱର୍ଗତଙ୍କ ସନ୍ତାନମାନଙ୍କୁ ମଧ୍ୟ ତାଙ୍କର ପଦାଙ୍କ ଅନୁସରଣ କରିବାକୁ ସାମର୍ଥ୍ୟ ପ୍ରଦାନ କରନ୍ତୁ ଏବଂ ସ୍ୱର୍ଗତଙ୍କ ଦୁଆ ତାଙ୍କ ସନ୍ତାନମାନଙ୍କ ସପକ୍ଷରେ ଗ୍ରହଣ କରନ୍ତୁ, ବୈକୁଣ୍ଠରେ ତାଙ୍କ ସ୍ତରକୁ ଉନ୍ନୀତ କରନ୍ତୁ। ପରବର୍ତ୍ତୀ ଜନାଜା ହେଉଛି ସମ୍ମାନୀୟ ସ୍ୱର୍ଗତା ରଜିଆ ବେଗମ ସାହେବାଙ୍କର। ସେ କାନାଡାର ପୂର୍ବତନ ମୁବଲ୍ଲିଗ ଇନଚାର୍ଜ ତଥା ସେରେଲିଓନର ପୂର୍ବତନ ମିଶନାରୀ ଇନଚାର୍ଜ ଖଲିଲ ମୁବଶିର ସାହେବଙ୍କର ପତ୍ନୀ ଥିଲେ। ବିଗତ ଦିନରେ ତାଙ୍କର ବିୟୋଗ ହୋଇଛି। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ। ଖଲିଲ ସାହେବ ଉଲ୍ଲେଖ କରିଛନ୍ତି ଯେ ମୋର ପତ୍ନୀ ରଜିଆ ବେଗମ ସାହେବା ତବଲିଗର କର୍ମଭୂମିରେ ଦୀର୍ଘକାଳ ମୋ ସହିତ ସମସ୍କନ୍ଦ ଭାବରେ ଧୈର୍ଯ୍ୟ, ଉତ୍ସାହ, ସାହସ ତଥା ଆବେଗପୂର୍ଣ୍ଣ ଭାବରେ ସାମିଲ ଥିଲେ। ବିଶେଷ କରି ଆଫ୍ରିକା ମହାଦେଶରେ ତାଙ୍କୁ ଭରପୁର ରୂପେ ଅତିଥି ସେବା ଓ ଧର୍ମ ସେବା ତଥା ଅନ୍ୟାନ୍ୟ ସେବା କରିବାକୁ ସୌଭାଗ୍ୟ ଲାଭ ହୋଇଛି। ସେ ଅନାବଶ୍ୟକ ଅଭିଳାଷା କରୁନଥିଲେ। ପ୍ରତ୍ୟେକ ପରିସ୍ଥିତିରେ ଧୈର୍ଯ୍ୟ ଓ କୃତଜ୍ଞତାର ସହିତ ୱକ୍ଫେ ଜିନ୍ଦଗି ସ୍ୱାମୀଙ୍କ ସହିତ ମିଶି ଧର୍ମ ସେବା କରିବାକୁ ସେ ଆଗେଇ ଆସୁଥିଲେ। ସ୍ୱର୍ଗତା ନିୟମିତ ଭାବରେ ଉପାସନା କରିବା, ଦାନ ଦେବା, ଆର୍ଥିକ ବଳିଦାନରେ ଯୋଗ ଦେବା ତାଙ୍କର ବିଶେଷ ଗୁଣ ରହିଥିଲା। ମୃତ୍ୟୁ ପୂର୍ବରୁ ସେ ନିଜର ସମସ୍ତ ଚାନ୍ଦା ପୈଠ କରିଦେଇଥିଲେ। ସ୍ୱର୍ଗତା ରଜିଆ ସାହେବା ଓସିୟତ କରିଥିଲେ, ମୃତକାଙ୍କ ପରିବାରରେ ଗୋଟିଏ ପୁତ୍ର ଓ 3 ଜଣ ପୁତ୍ରୀ ରହିଛନ୍ତି। ଆଲ୍ଲାହ ତାଲା ସ୍ୱର୍ଗତାଙ୍କ ପ୍ରତି ସଦୟ ହୁଅନ୍ତୁ ଓ ବୈକୁଣ୍ଠରେ ତାଙ୍କ ସ୍ତର ଉନ୍ନୀତ କରନ୍ତୁ। ପରବର୍ତ୍ତୀ ଜନାଜା ହେଉଛି ସମ୍ମାନନୀୟ ସ୍ୱର୍ଗତା ସାଇରା ସୁଲତାନ ସାହେବାଙ୍କର। ସେ ଡାକ୍ତର ସୁଲତାନ ମୁବଶିର ସାହେବଙ୍କ ପତ୍ନୀ ଥିଲେ। ବିଗତ ଦିନ ହୃଦଘାତ ଯୋଗୁଁ ତାଙ୍କର କାଳ ହୋଇଛି। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ। ଆଲ୍ଲାହ ତାଲାଙ୍କ ପୂର୍ବରୁ ସ୍ୱର୍ଗତା ପାକିସ୍ତାନ ଲଜନା ଅନ୍ତର୍ଗତ ବିଭିନ୍ନ ବିଭାଗରେ ସେବା ସମ୍ପାଦନ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଖିଦମତେ ଖଲ୍କ ବିଭାଗରେ ବିଶେଷ ରୂପେ ଅଧିକ ସେବା କରିବାକୁ ସେ ସୌଭାଗ୍ୟ ଲାଭ କରିଥିଲେ। ତାଙ୍କର ସ୍ୱାମୀ ଡାକ୍ତର ସୁଲତାନ ମୁବଶିର ସାହେବ ଉଲ୍ଲେଖ କରିଛନ୍ତି ଯେ ସେ ଜମାତ ଓ ଖିଲାଫତର ଜଣେ ବିଶ୍ୱସ୍ତା ମହିଳା ଥିଲେ। ସର୍ବଦା ପ୍ରସନ୍ନଚିତ ରହୁଥିଲେ। ଆମ ଘର ମସଜିଦ ମୁବାରକ ନିକଟରେ ରହିଥିଲା। ଯେତେବେଳେ ସ୍ୱର୍ଗତଙ୍କ ବିବାହ ହେଲା, ସେତେବେଳେ ତାଙ୍କର ଶାଶୁଙ୍କ ବିୟୋଗ ହୋଇସାରିଥିଲା। ତାଙ୍କର ଶ୍ୱଶୁର ମୌଲାନା ଦୋସ୍ତ ମହମ୍ମଦ ଶାହିଦ ସାହେବ ଜୀବିତ ଥିଲେ। ଶ୍ୱଶୁରଙ୍କ ସର୍ବଦା କନ୍ୟା ପରି ସେବା କରୁଥିଲେ। ତାଙ୍କର ସମସ୍ତ ଆବଶ୍ୟକତାର ଯତ୍ନ ଓ ଧ୍ୟାନ ରଖୁଥିଲେ। ତାଙ୍କ ନିକଟକୁ ଦିନବେଳା ବିଭିନ୍ନ ଯେକୌଣସି ଦେଶରୁ ଆଗତ ଅତିଥିମାନଙ୍କର ଆଗମନ ହେଉଥିଲା। ତାଙ୍କର ଭରପୁର ସେବା ସତ୍କାର କରୁଥିଲେ। ଜଣେ ୱକ୍ଫେ ଜିନ୍ଦଗି ବୋହୂ ହେବାର ଦାୟିତ୍ୱ ନିର୍ବାହ କରିଥିଲେ।
ସେ ଅଭାବୀ ଦରିଦ୍ରମାନଙ୍କୁ ବହୁତ ସାହାଯ୍ୟ କରୁଥିଲେ। ଏ ପ୍ରସଙ୍ଗରେ ମୁକ୍ତ ହସ୍ତରେ ଖର୍ଚ୍ଚ ମଧ୍ୟ କରୁଥିଲେ। ଏଥିପାଇଁ ବେଳେବେଳେ ତାଙ୍କୁ ଋଣଗ୍ରସ୍ତ ହେବାକୁ ମଧ୍ୟ ପଡ଼ିଥିଲା। ବେଳେବେଳେ ସେ ନିଜର ଆଭୂଷଣମାନ ବିକ୍ରି କରି ଏହାକୁ ପୂରଣ କରୁଥିଲେ। କିନ୍ତୁ ପ୍ରତ୍ୟେକ ଦୃଷ୍ଟିକୋଣରୁ ସେ ଅଭାବୀ ଲୋକମାନଙ୍କ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଥିଲେ। ନିୟମିତ ଚାନ୍ଦା ପଇଠକାରିଣୀ ମହିଳା, ଓସିୟତ କରିଥିବା ଆଭୂଷଣ ବିକ୍ରି କରି ଚାନ୍ଦା ପଇଠ କରିବା ମହିଳା ଥିଲେ। କେତେକ ଆହ୍ୱାନରେ ସେ କେବଳ ନିଜର ଆଭୂଷଣ ଦେଇ ସେଥିରେ ସାମିଲ ହେଉଥିଲେ। ନିଜର ସ୍ୱର୍ଗତା ପିତାମାତାଙ୍କ ପକ୍ଷରୁ ମଧ୍ୟ ଚାନ୍ଦା ପଇଠ କରୁଥିଲେ। ସ୍ୱଚ୍ଛ ଓ ପବିତ୍ର ମହିଳା, ଦୁଆକାରିଣୀ, ନିୟମିତ ନମାଜ, ତେହଜୁଦ ପାଠକାରୀ ଓ ରୋଜା ରଖୁଥିବା ମହିଳା ଥିଲେ। ଅଲ୍ଲାହ ତାଲା ସ୍ୱର୍ଗତଙ୍କ ପ୍ରତି ସଦୟ ହୁଅନ୍ତୁ ଓ ବୈକୁଣ୍ଠରେ ତାଙ୍କ ସ୍ତରକୁ ଉନ୍ନୀତ କରନ୍ତୁ। ତାଙ୍କ ସନ୍ତାନ ସନ୍ତତିଙ୍କୁ ମଧ୍ୟ ତାଙ୍କ ପୁଣ୍ୟାବଳୀ ଗୁଡ଼ିକୁ ଅବ୍ୟାହତ ରଖିବା ପାଇଁ ସାମର୍ଥ୍ୟ ଓ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ। ପରବର୍ତ୍ତୀ ଜନାଜା ହେଉଛି ସିରିଆର ସମ୍ମାନନୀୟ ସ୍ୱର୍ଗତା ଗୁସ୍ୱାନ ଅଲମାଜ ୱାନି ସାହେବାଙ୍କର। ସେ ଆଜିକାଲି ତୁର୍କୀରେ ରହୁଥିଲେ। ତାଙ୍କର ମଧ୍ୟ ବିଗତ ଦିନରେ 39 ବର୍ଷ ବୟସରେ ଅକାଳ ବିୟୋଗ ଘଟିଛି। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ସ୍ୱର୍ଗତା ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ଅଲ୍ଲାହ ତାଲାଙ୍କ କୃପାରୁ ସେ ଓସିୟତ କରିଥିଲେ। ତୁର୍କୀର ସଦର ଜମାତ ଓ ମୁବଲ୍ଲିଗ ସିଲସିଲା ସାଦିକ ଭଟ୍ଟ ସାହେବ ଉଲ୍ଲେଖ କରିଛନ୍ତି, ସ୍ୱର୍ଗତା 2015 ମସିହାରେ ସିରିଆରୁ ପ୍ରବାସ କରି ଆସିଥିଲେ। 2016 ମସିହାରେ ତାଙ୍କର ନିଯୁକ୍ତି ଇସ୍କନ୍ଦରୁନର ସଦର ଲଜନା ଭାବରେ ହୋଇଥିଲା। ଜୀବନର ଅନ୍ତିମ ପର୍ଯ୍ୟାୟରେ ସଦର ଲଜନା ଭାବରେ ସେ ସେବା ସମ୍ପାଦନ କରିଥିଲେ। ଅନେକ ଦିନ ସେ ଶଯ୍ୟାଶାୟୀ ହେବା ସତ୍ତ୍ୱେ ରୋଗାବସ୍ଥାରେ ମଧ୍ୟ ସର୍ବଦା ଧର୍ମସେବାରେ ଅଭ୍ୟସ୍ତ ରହୁଥିଲେ। ଇଣ୍ଟରନେଟ୍ ମାଧ୍ୟମରେ ବିଭିନ୍ନ ଫୋରମରେ ତବଲିଗ କରୁଥିଲେ। ସେହିପରି ଶିରିନ ଅହମଦୀ ମହିଳାମାନଙ୍କର ଶିକ୍ଷା ସଂସ୍କାର ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ ସମସ୍ତଙ୍କର ପ୍ରିୟ ମହିଳା ଥିଲେ। ପ୍ରତ୍ୟେକ ସହାନୁଭୂତିମୂଳକ କାର୍ଯ୍ୟରେ ସେ ଆଗରେ ରହୁଥିଲେ। କେତେକ ମହିଳାମାନେ ମଧ୍ୟ ମୋତେ ପତ୍ର ଲେଖିଛନ୍ତି ଯେ ଏବଂ ତାଙ୍କର ପ୍ରଶଂସା କରିଛନ୍ତି। ଅଲ୍ଲାହ ତାଲା ସ୍ୱର୍ଗତାଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ବୈକୁଣ୍ଠରେ ତାଙ୍କ ସ୍ତରକୁ ଉନ୍ନୀତ କରନ୍ତୁ। ଯେପରିକି ମୁଁ କହିଲି କି ନମାଜ ଜୁମ୍ମା ପରେ ମୁଁ ଏ ସମସ୍ତଙ୍କର ନମାଜ ଜନାଜା ଗାଏବ ମଧ୍ୟ ପଢ଼ାଇବି।
الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلل فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.